ତୁମର ବିଭୁ ସାର୍ ପିଲାମାନେ ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ ପୃଥିବୀ ଇତିହାସର କ'ଣ ଶିଳ୍ପ ବିପ୍ଳବ। କ'ଣ ପିଲି? ଶିଳ୍ପ ବିପ୍ଳବ, ଯାହାକୁ ଇଂଲିଶରେ କ'ଣ କୁହାଯିବ? ଇଣ୍ଡଷ୍ଟ୍ରିଆଲ ରେଭୁଲେସନ୍। କ'ଣ ବୋଲି କୁହାଯିବ ପିଲି? ଇଣ୍ଡଷ୍ଟ୍ରିଆଲ ରେଭୁଲେସନ୍। ସେ ଯେଉଁ ଶିଳ୍ପ ବିପ୍ଳବ ଯେଉଁ ଦେଖାଯାଇଥିଲା ପିଲି, ସେ ଶିଳ୍ପ ବିପ୍ଳବ ବିଷୟରେ ଆମେ କ'ଣ କରିବା? ଏ ଭିଡ଼ିଓରେ ଆଲୋଚନା କରିବା। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ଦେଖ କ'ଣ ଦେଇଛି। ନବଜାଗରଣ ଓ ଭୌଗୋଳିକ ଆବିଷ୍କାର ପରେ। ପିଲାମାନେ, ମୁଁ ସେ ଦୁଇଟା ଭିଡ଼ିଓ ବି ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ଗୋଟେ କ'ଣ ନବଜାଗରଣ, ଆଉ ଗୋଟେ କ'ଣ ଭୌଗୋଳିକ ଆବିଷ୍କାର। ଏ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି। କିନ୍ତୁ ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଶିଳ୍ପ ବିପ୍ଳବ। କେଉଁ ବିପ୍ଳବ? ଶିଳ୍ପ ବିପ୍ଳବ ବିଷୟରେ ପଢ଼ିବା। ନବଜାଗରଣ ଓ ଭୌଗୋଳିକ ଆବିଷ୍କାର ପରେ ପୃଥିବୀ ଇତିହାସରେ ଅନ୍ୟ ଏକ ନୂତନ ଅଧ୍ୟାୟ ଉନ୍ମୋଚିତ ହୋଇଥିଲା, ଯାହା ଶିଳ୍ପ ବିପ୍ଳବ ନାମରେ ପରିଚିତ। କ'ଣ ପରେ ପିଲି? କାହା ପରେ? ନବଜାଗରଣ ଓ ଭୌଗୋଳିକ ଆବିଷ୍କାର ପରେ ଯେ ପୃଥିବୀ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା, ଯାହା କ'ଣ ଶିଳ୍ପ ବିପ୍ଳବ ନାମରେ ପରିଚିତ। କୁଟୀର ଶିଳ୍ପ, ହସ୍ତଶିଳ୍ପ ପରିବର୍ତ୍ତେ ଉତ୍ପାଦନ କ୍ଷେତ୍ରରେ ଯନ୍ତ୍ର ବ୍ୟବସ୍ଥାର ପ୍ରଚଳନ ହୋଇ ଯେଉଁ ଅଦ୍ଭୁତପୂର୍ବ ପରିବର୍ତ୍ତନ ଶିଳ୍ପ ପରିଧିରେ ଦେଖାଯାଇଥିଲା, ତାହାକୁ କ'ଣ କୁହାଯାଏ? ଶିଳ୍ପ ବିପ୍ଳବ ବୋଲି କୁହାଯାଏ। କେଉଁ କ୍ଷେତ୍ରରେ? ଉତ୍ପାଦନ କ୍ଷେତ୍ରରେ। କେଉଁ କ୍ଷେତ୍ରରେ? ଉତ୍ପାଦନ କ୍ଷେତ୍ରରେ। ମାନେ ଯେଉଁ କୁଟୀର ଶିଳ୍ପ ଥିଲା ଓ ଯେଉଁ ହସ୍ତଶିଳ୍ପୀ ଥିଲା, ତାର ପରିବର୍ତ୍ତେ ଉତ୍ପାଦନ କ୍ଷେତ୍ରରେ କ'ଣ ଯେଉଁ ଯନ୍ତ୍ର ବ୍ୟବସ୍ଥାର ପ୍ରଚଳନ ହୋଇ ଅଦ୍ଭୁତ ପୂର୍ବ ପରିବର୍ତ୍ତନ ଶିଳ୍ପ ପରିଧିରେ ଦେଖାଯାଇଥିଲା, ତାହାକୁ କ'ଣ କୁହାଯିବ? ମାନେ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ନିଜର ଗୁରୁତ୍ୱ ଓ ସ୍ୱାତନ୍ତ୍ର୍ୟ ପାଇଁ ଶିଳ୍ପ ବିପ୍ଳବ ଥିଲା ଆଧୁନିକ ଯୁଗର ଅନ୍ୟତମ ଯୁଗାନ୍ତକାରୀ ଘଟଣା। କ'ଣ? ନିଜର ଗୁରୁତ୍ୱ ଏବଂ ସ୍ୱାତନ୍ତ୍ର୍ୟ ପାଇଁ, ମାନେ ନିଜର ଗୋଟେ କ'ଣ ରଖିଲା ସେ? ସ୍ୱତନ୍ତ୍ରତା ରଖିପାରିଲା। କିଏ? ଶିଳ୍ପ ବିପ୍ଳବ, ଯାହାକି ଆଧୁନିକ ଯୁଗରେ ଗୋଟିଏ ଯୁଗାନ୍ତକାରୀ ଘଟଣା ଭାବରେ ପରିଚିତ ବୋଲି କୁହାଯାଇଛି। ଦେଖ କ'ଣ ଦେଇଛି ତଳେ। ଶିଳ୍ପ ବିପ୍ଳବର ଅର୍ଥ ଓ ସମୟକାଳ। କ'ଣ କହିଲି ପିଲାମାନେ? ଶିଳ୍ପ ବିପ୍ଳବର କ'ଣ ଅର୍ଥ ଓ ସମୟକାଳ। ଶିଳ୍ପ ବିପ୍ଳବ କୌଣସି ରାଜନୈତିକ ବିକ୍ଷୋଭ ବା ଯୁଦ୍ଧ ବା ବିଦ୍ରୋହ ନୁହେଁ, ବରଂ ଏହା ଏକ ବୈଜ୍ଞାନିକ ଉଦ୍ଭାବନ, ଯାନ୍ତ୍ରିକ ବିକାଶ ଓ ନୂତନ ଆବିଷ୍କାରର ଏକ ବଳିଷ୍ଠ ପରିପ୍ରକାଶ। ଏ ଯେଉଁ ଶିଳ୍ପ ବିପ୍ଳବକୁ କ'ଣ ବୋଲି କୁହାଯାଇଛି ପିଲେ? ଯେ ବୈଜ୍ଞାନିକ ଉଦ୍ଭାବନ, ଯାନ୍ତ୍ରିକ ବିକାଶ ଓ ନୂତନ ଆବିଷ୍କାରର ଏକ ବଳିଷ୍ଠ ପରିପ୍ରକାଶ ବୋଲି କୁହାଯାଇଛି। ଏଇଟା କୌଣସି ରାଜନୈତିକ ବିକ୍ଷୋଭ, ଯୁଦ୍ଧ ବା ବିଦ୍ରୋହ ନୁହଁ ବୋଲି କୁହାଯାଇଛି। ଏ ଗୋଟେ କ'ଣ ଯେ ବୈଜ୍ଞାନିକ ଉଦ୍ଭାବନ, ଯାନ୍ତ୍ରିକ ବିକାଶ ଓ ନୂତନ ଆବିଷ୍କାର ଏକ ବଳିଷ୍ଠ ପରିପ୍ରକାଶ ବୋଲି କୁହାଯାଇଛି। କାହାକୁ? ଶିଳ୍ପ ବିପ୍ଳବକୁ। କାହାକୁ ପିଲେ? ଶିଳ୍ପ ବିପ୍ଳବ। କଥାଟିକୁ ଏଥର ସରଳ କରାଯାଉ। ପୂର୍ବରୁ ଅଭିଜ୍ଞ କାରିଗର ଓ ଶ୍ରମିକମାନେ ନିଜ ଘରେ ହାତରେ ଓ କୁଟୀର ଶିଳ୍ପ ମାଧ୍ୟମରେ ଜିନିଷ ସବୁ ପ୍ରସ୍ତୁତ କରି ଲୋକଙ୍କ ଆବଶ୍ୟକ ଚାହିଦା ପୂରଣ କରୁଥିଲେ। କ'ଣ ହେଉଥିଲା ପିଲେ? ପୂର୍ବରୁ ଅଭିଜ୍ଞ କାରିଗର ଓ ଶ୍ରମିକମାନେ ନିଜ ଘରେ କ'ଣ କରୁଥିଲେ? ହାତରେ ଓ କୁଟୀର ଶିଳ୍ପ ମାଧ୍ୟମରେ ହାତରେ କାମ କରୁଥିଲେ ଏବଂ କ'ଣ କରୁଥିଲେ? କୁଟୀର ଶିଳ୍ପ ମାଧ୍ୟମରେ ଜିନିଷ ଗୁଡ଼ାକ କ'ଣ କରୁଥିଲେ? ପ୍ରସ୍ତୁତ କରୁଥିଲେ। କ'ଣ ପ୍ରସ୍ତୁତ କରୁଥିଲେ? ଜିନିଷ। ଜିନିଷ ଗୁଡ଼ାକ ପ୍ରସ୍ତୁତ କରି ଲୋକଙ୍କର ଯେଉଁ ଆବଶ୍ୟକ ଚାହିଦା ତାକୁ କ'ଣ କରୁଥିଲେ? ପୂରଣ କରୁଥିଲେ। କେଉଁମାନେ? ଯେଉଁମାନେ କି ପୂର୍ବରୁ ଯେଉଁମାନେ ଅଭିଜ୍ଞ କାରିଗର ଥିଲେ ଓ ଶ୍ରମିକମାନେ ଥିଲେ। ବୁଝିଲେ ନା ନାହିଁ? ଏହାଦ୍ୱାରା ଉତ୍ପାଦନର ପରିମାଣ କମ୍ ଥିଲା, କାରଣ ହାତ ସାହାଯ୍ୟରେ ବେଶୀ ଜିନିଷ ଅଳ୍ପ ସମୟରେ ତିଆରି କରିବା ସମ୍ଭବପର ନଥିଲା। କ'ଣ? ଏହାଦ୍ୱାରା ଉତ୍ପାଦନ ପରିମାଣ କ'ଣ ହେଇପାରୁଥିଲା? କମ୍ ଥିଲା। କାହିଁକି? ସେମାନେ ହାତରେ କାମ କରୁଥିଲେ, କୁଟୀର ଶିଳ୍ପ ଥିଲା। ବୁଝିଲା ନାହିଁ? ଫଳରେ କ'ଣ ହେଲା? ସେ ଉତ୍ପାଦନର ପରିମାଣ କ'ଣ ହେଇଯାଉଥିଲା? କମ୍ ହେଇଯାଉଥିଲା ଏବଂ ବେଶୀ ଜିନିଷ ଅଳ୍ପ ସମୟରେ ତିଆରି କରିବା ସମ୍ଭବପର ନଥିଲା। ମାନେ ଅଧିକ ଜିନିଷ ଗୁଡ଼ାକ କ'ଣ ଯେ ତିଆରି କରିବା ସମ୍ଭବପର ହୋଇପାରୁ ନଥିଲା। ତେଣୁ କୁଟୀର ଶିଳ୍ପ ଥିଲା ସମସାପେକ୍ଷ। ମାତ୍ର ଏହି ପଦ୍ଧତିରେ ପରିବର୍ତ୍ତନର ଆବଶ୍ୟକ ପଡ଼ିଲା, କାରଣ ଲୋକ ସଂଖ୍ୟା ବୃଦ୍ଧି ସହିତ ଜିନିଷପତ୍ରର ଚାହିଦା ମଧ୍ୟ ବଢ଼ିଲା। ଯେତେ ଲୋକ ବଢ଼ିବେ, ସେତେ ଲୋକ କ୍ରୟ କରିବେ। ସତ ନା ମିଛ ପିଲାମାନେ? ସତ ନା ମିଛ? କ'ଣ କୁହାଯାଇଛି ଯେ ଯେତେ ଲୋକ ସଂଖ୍ୟା ବୃଦ୍ଧି ହେବ, ବୃଦ୍ଧି ହେବା ସଙ୍ଗେ ଜିନିଷପତ୍ରର ଚାହିଦା ମଧ୍ୟ ବୃଦ୍ଧି ହେବ। ଲୋକେ ଅଳ୍ପ ସମୟରେ ବେଶୀ ଜିନିଷ ଚାହିଁବାରୁ ନୂଆ ନୂଆ ଯନ୍ତ୍ରପାତିର ଆବଶ୍ୟକତା ଅନୁଭବ ହେଲା। ଯେ ଲୋକେ କ'ଣ ଚାହିଁଲେ? ଅଳ୍ପ ସମୟରେ ଅଧିକ ଜିନିଷ ସେମାନେ ଚାହିଁଲେ। ବୁଝିପାରୁଛ ନା? କେଉଁମାନେ? ଲୋକମାନେ। ଲୋକମାନେ କ'ଣ ଚାହିଁଲେ ଯେ କ'ଣ ଚାହିଁଲେ? ଅଳ୍ପ ସମୟରେ ବେଶୀ ଜିନିଷ ଚାହିଁବାରୁ ନୂଆ ନୂଆ ଯନ୍ତ୍ରପାତିର ଆବଶ୍ୟକତା ଅନୁଭବ କଲେ। ସେମାନେ କ'ଣ ଅନୁଭବ କଲେ? ନୂଆ ନୂଆ ଯନ୍ତ୍ରପାତିର କ'ଣ କଲେ? ଅନୁଭବ କଲେ। ମଣିଷର ଏହି ଆବଶ୍ୟକତା ବୋଧରୁ ଆରମ୍ଭ ହୋଇଥିଲା ବୈଜ୍ଞାନିକ ଉଦ୍ଭାବନ ଓ ଯାନ୍ତ୍ରିକ ବିକାଶ। କ'ଣ ପିଲାମାନେ, ଯେ କ'ଣ କହିଛି? ମଣିଷର ଏହି ଆବଶ୍ୟକତା ବୋଧରୁ ଆରମ୍ଭ ହୋଇଥିଲା କ'ଣ? ବୈଜ୍ଞାନିକ ଉଦ୍ଭାବନ ଓ ଯାନ୍ତ୍ରିକ ବିକାଶ। ଶିଳ୍ପ କ୍ଷେତ୍ରରେ ଏହି ସଂଗଠିତ ପରିବର୍ତ୍ତନ ହିଁ ଶିଳ୍ପ ବିପ୍ଳବ। ସତ କଥା ଯେ ଯେତେବେଳେ ଲୋକମାନେ ଅନୁଭବ କଲେ ଯେ ଆମକୁ କ'ଣ ଅଳ୍ପ ସମୟରେ ଅଧିକ ଜିନିଷ ଦରକାର ହେଲେ, ସେଥିପାଇଁ ସେମାନେ କ'ଣ ଅନୁଭବ କଲେ? ବୈଜ୍ଞାନିକ ଉଦ୍ଭାବନ ଓ ଯାନ୍ତ୍ରିକ ବିକାଶ ନିହାତି ଦରକାର ବୋଲି ସେମାନେ କ'ଣ କରିଥିଲେ? ଅନୁଭବ କରିଥିଲେ। କେଉଁମାନେ? ଲୋକମାନେ। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ଶିଳ୍ପ ବିପ୍ଳବର ଆୟମାରମ୍ଭ ହୋଇଥିଲା ୟୁରୋପ ମହାଦେଶର ଇଂଲଣ୍ଡ ରାଜ୍ୟରେ। ମନେ ରଖିବେ ପିଲି, ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା କେଉଁଠି? ୟୁରୋପ ମହାଦେଶର ଇଂଲଣ୍ଡରେ। କେଉଁଠି? ଇଂଲଣ୍ଡରେ। ସମୟକାଳ ଥିଲା 1770ରୁ 1825 ଖ୍ରୀଷ୍ଟାବ୍ଦ। ମନେ ରଖିବେ ପିଲି, କେତେରୁ କେତେ? 1770ରୁ 1825 ଖ୍ରୀଷ୍ଟାବ୍ଦ। କେଉଁଠୁ ଆରମ୍ଭ ହେଇଥିଲା ଯେ ୟୁରୋପ ମହାଦେଶର କେଉଁଠି ପିଲେ? ଇଂଲଣ୍ଡ। କେଉଁଠୁ? ଇଂଲଣ୍ଡ। କେଉଁ ବିପ୍ଳବ? ଶିଳ୍ପ ବିପ୍ଳବ। Industrial Revolution started from England. ବୁଝିଲା ନାହିଁ? From 1770 to 1825. ଏହାପରେ 1825ରେ କ'ଣ ହେଇଥିଲା ବୋଲି? ଫ୍ରାନ୍ସ। 1830ରେ କେଉଁଠି? ବେଲଜିୟମ। 1850ରେ କେଉଁଠି ପିଲେ? ଜର୍ମାନୀ ଆଦି ୟୁରୋପୀୟ ଦେଶକୁ ଏକ ବିସ୍ତାର ଲାଭ କରିଥିଲା। ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥିଲା? ଇଂଲଣ୍ଡରେ। କେଉଁଠି? ଇଂଲଣ୍ଡରେ। କେତେରୁ କେତେ? 1770, 1825। ଫ୍ରାନ୍ସରେ କେତେ ପିଲେ, କେବେ ପିଲେ? 1825। ବେଲଜିୟମରେ କେତେ? 1830। ଏବଂ ଜର୍ମାନୀରେ କେବେ ପିଲେ? 1850ରେ। କ'ଣ ହେଇଥିଲା ଯେ ୟୁରୋପୀୟ ଦେଶକୁ ଏହା ବିସ୍ତାର ଲାଭ କରିଥିଲା। କ'ଣ? ଶିଳ୍ପ ବିପ୍ଳବ। କ'ଣ ବିପ୍ଳବ? ଶିଳ୍ପ ବିପ୍ଳବ। ସାଧାରଣ ଭାବେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଥିଲା ଶିଳ୍ପ ବିପ୍ଳବର ସମୟକାଳ। ମନେ ରଖିବା ପିଲି, ମନେ ରଖିବ, ଏଇଟା ଗୋଟେ ବଢ଼ିଆ କଥାଟା ଦେଇଦେଇଛି। ଯଦି କୋଶ୍ଚିନ୍ ଆସିଲା ଯେ କ'ଣ ଅଷ୍ଟାଦଶ ଶତାବ୍ଦୀର କ'ଣ ଦ୍ୱିତୀୟାର୍ଦ୍ଧରେ ଏବଂ ଊନବିଂଶ ଶତାବ୍ଦୀର କ'ଣ ପ୍ରଥମାର୍ଦ୍ଧରେ କ'ଣ ହେଇଥିଲା ବୋଲି? ଶିଳ୍ପ ବିପ୍ଳବ ସମୟକାଳ ଥିଲା। ସମୟକ୍ରମେ ଏହା ବିଶ୍ୱର ଅନ୍ୟାନ୍ୟ ଦେଶକୁ ପ୍ରସାରିତ ହୋଇଥିଲା। ଆସ୍ତେ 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 ପରେ ପରେ କ'ଣ ହେଇଥିଲା ଯେ ବିଶ୍ୱରେ ଯେଉଁ ଦେଶ ଗୁଡ଼ାକ ଅଛି, ସେ ଦେଶ ଗୁଡ଼ିକ କ'ଣ ହେଇଥିଲା ବୋଲି? ପ୍ରସାରିତ ହୋଇଥିଲା। କ'ଣ? ଶିଳ୍ପ ବିପ୍ଳବ। କ'ଣ ବିପ୍ଳବ ପିଲେ? ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ଶବ୍ଦଟି 1837 ମସିହାରେ ପ୍ରଥମ ଥର ପାଇଁ ଫରାସୀ ଲେଖକ, ମନେ ରଖିବେ ପିଲେ, ବ୍ଲେଙ୍କିଙ୍କ ଲେଖାରେ ସ୍ଥାନ ପାଇଥିଲା। ମନେ ରଖିବେ ପିଲେ, କିଏ ପିଲେ? ଫରାସୀ ଲେଖକ କିଏ ଥିଲେ? ବ୍ଲେଙ୍କି। ବ୍ଲେଙ୍କିଙ୍କ ଲେଖାରେ କ'ଣ ହେଇଥିଲା ପିଲେ? ସ୍ଥାନ ପାଇଥିଲା। କେଉଁ ଶବ୍ଦଟି? ଶିଳ୍ପ ବିପ୍ଳବ ଶବ୍ଦଟି। କେଉଁ ସାଲ ପିଲେ? 1837 ମସିହା। କେବେ? ପ୍ରଥମ ଥର ପାଇଁ ଶିଳ୍ପ ବିପ୍ଳବ ଶବ୍ଦଟି 1837 ମସିହାରେ ପ୍ରଥମ ଥର ପାଇଁ ଫରାସୀ ଲେଖକ ବ୍ଲେଙ୍କିଙ୍କ ଲେଖାରେ ସ୍ଥାନ ପାଇଥିଲା। ପରେ ଏହା ଇଂରେଜ ଐତିହାସିକ ଆର୍ନଲ୍ଡ ଟନବେ, ମନେ ରଖିବେ ପିଲେ, କିଏ? ଆର୍ନଲ୍ଡ ଟନବେଙ୍କ ରଚନା ମାଧ୍ୟମରେ ଜନପ୍ରିୟ ହୋଇଥିଲା। ପ୍ରଥମେ ଏ ଶବ୍ଦକୁ କିଏ ଲେଖା ମାଧ୍ୟମରେ ପ୍ରକାଶ କରିଥିଲେ? ସିଏ ହେଉଛି କିଏ? ମନେ ରଖିବ, ବ୍ଲେଙ୍କି। କିଏ? ବ୍ଲେଙ୍କି। କିନ୍ତୁ ପରେ ଜଣେ କିଏ ଥିଲେ? ଇଂରେଜ ଐତିହାସିକ ଥିଲେ। କ'ଣ ସେ କ'ଣ କରିଥିଲେ? ଆର୍ନଲ୍ଡ ଟନବେ। ସେ କିଏ ଥିଲେ ପିଲେ? ଆର୍ନଲ୍ଡ ଟନବେ କ'ଣ କରିଥିଲେ? ରଚନା କରିଥିଲେ ଏବଂ ଲୋକଙ୍କ ପାଖରେ କ'ଣ କରିଥିଲେ? ଜନପ୍ରିୟ କରାଇଥିଲେ। ତାପରେ ଦେଖିବା କ'ଣ ଶିଳ୍ପ ବିପ୍ଳବର କ'ଣ ପିଲେ କାରଣ ବିଷୟରେ ଆମେ ପଢ଼ିବା।
କାହା ବିଷୟରେ? ଶିଳ୍ପ ବିପ୍ଳବର କାରଣ, causes of industrial revolution in English। ବୁଝିଲା ନାଇଁ? ଶିଳ୍ପ ବିପ୍ଳବର କାରଣ କ'ଣ ପଢ଼ିବା, କଜେସ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ବିଷୟରେ ପଢ଼ିବା। ଚାଲ, ବିଭିନ୍ନ କାରଣରୁ ଶିଳ୍ପ ବିପ୍ଳବ ଦେଖାଦେଇଥିଲା। ବର୍ତ୍ତମାନ ଶିଳ୍ପ ବିପ୍ଳବ ମୂଳରେ ଥିବା କାରଣ ଗୁଡ଼ିକୁ କ'ଣ କରାଯାଇଛି? ଆଲୋଚନା କରାଯାଇଛି। ପ୍ରଥମେ ଆସିଲା କ'ଣ? ଭୌଗୋଳିକ ଆବିଷ୍କାର ଓ ଉପନିବେଶ ସ୍ଥାପନ। ପ୍ରଥମ କାରଣ ଥିଲା କ'ଣ? ଭୌଗୋଳିକ ଆବିଷ୍କାର ଓ ଉପନିବେଶ ସ୍ଥାପନ। କ'ଣ ଦେଇଛି ଦେଖିବା। ଭୌଗୋଳିକ ଆବିଷ୍କାର ଓ ଉପନିବେଶବାଦ ସହିତ ଶିଳ୍ପ ବିପ୍ଳବ ବିଶେଷ ଭାବରେ ଜଡ଼ିତ। ଏ ଯେଉଁ ଶିଳ୍ପ ବିପ୍ଳବ କାହା ସହିତ ପୁରାପୁରି ଭାବରେ ଜଡ଼ିତ? ଭୌଗୋଳିକ ଆବିଷ୍କାର ଓ ଉପନିବେଶବାଦ ସହିତ ପୁରାପୁରି ଭାବରେ ଜଡ଼ିତ। କ'ଣ? ଶିଳ୍ପ ବିପ୍ଳବ। ଭୌଗୋଳିକ ଆବିଷ୍କାର ହେତୁ ୟୁରୋପୀୟମାନେ ଏସିଆ, ୟୁରୋପ, ଆଫ୍ରିକା ପ୍ରଭୃତି ମହାଦେଶର ବିଭିନ୍ନ ସ୍ଥାନ ଆବିଷ୍କାର କରି ସେମାନଙ୍କ ଉପନିବେଶ ସ୍ଥାପନ କଲେ। ମନେ ରଖିବ ପିଲେ ଯେ କ'ଣ ଯେ ଭୌଗୋଳିକ ଆବିଷ୍କାର ହେତୁ ଯେତେବେଳେ କ'ଣ ହେଇଥିଲା ପିଲେ ଯେ ୟୁରୋପ କଣ୍ଟ୍ରି ମାନଙ୍କରେ କ'ଣ ହେଇଥିଲା, ଭୌଗୋଳିକ ଆବିଷ୍କାର ଚାଲିଲା, ସେତେବେଳେ କ'ଣ ହେଇଥିଲା ପିଲେ? ଏସିଆ, ୟୁରୋପ, ଆଫ୍ରିକା ପ୍ରଭୃତି ମହାଦେଶରେ ବିଭିନ୍ନ ସ୍ଥାନରେ ଆବିଷ୍କାର କରି, ମାନେ ବିଭିନ୍ନ ସ୍ଥାନକୁ କ'ଣ କରିକି ଆବିଷ୍କାର କରିଥିଲେ। କେଉଁଠି କେଉଁଠିର? ଏସିଆ ହଉ, ୟୁରୋପ ମହାଦେଶ ହଉ କି ଆଫ୍ରିକା ମହାଦେଶ, ଏଇ ଯେଉଁ ସ୍ଥାନମାନଙ୍କରେ ସେମାନେ କ'ଣ କରିଥିଲେ ପିଲେ? ମହାଦେଶ ମାନଙ୍କରେ କ'ଣ କରିଥିଲେ ଯେ ସ୍ଥାନ ଗୁଡ଼ିକୁ ଆବିଷ୍କାର କରି ସେମାନେ କ'ଣ କରିଥିଲେ? ବସବାସ କରିବାର ଆରମ୍ଭ କରିଥିଲେ। ବୁଝିପାରୁଛ ନାଇଁ? କେଉଁମାନେ? ୟୁରୋପୀୟ ମାନେ। କେଉଁମାନେ? ୟୁରୋପୀୟ। କେଉଁଠି? ଏସିଆ ମହାଦେଶ, ୟୁରୋପ ମହାଦେଶ ଏବଂ ଆଫ୍ରିକା ମହାଦେଶରେ ସେମାନେ କ'ଣ କରିଥିଲେ? ବିଭିନ୍ନ ସ୍ଥାନରେ ବସବାସ କରିବାଟା କ'ଣ କରିଥିଲେ? ବସବାସ କରିବା ପାଇଁ ଉପନିବେଶ ସ୍ଥାପନ କରିଥିଲେ। ଏହି ଉପନିବେଶ ଗୁଡ଼ିକ ଥିଲା କଞ୍ଚାମାଲର ଭରପୁର। ସେ ଯେଉଁ ଉପନିବେଶ ଗୁଡ଼ାକ ଥିଲା, କେଉଁଥିରେ ଭରପୁର ଥିଲା? କଞ୍ଚାମାଲରେ କ'ଣ ହେଇଥିଲା ବୋଲି ଭରପୁରରେ ଥିଲା। ବୁଝିଲା ନାଇଁ? କ'ଣ ଥିଲା? କଞ୍ଚାମାଲରେ ଭରପୁର। ୟୁରୋପୀୟମାନେ ସେଠାରୁ କଞ୍ଚାମାଲ ଆଣିବା ସହିତ ନିଜ ନିଜର ବ୍ୟବସାୟ ବାଣିଜ୍ୟ ପାଇଁ ବଜାର ମଧ୍ୟ ସୃଷ୍ଟି କଲେ। ଦେଖ ପିଲେ, କଞ୍ଚାମାଲଟା ଆଣିଲେ, କଞ୍ଚାମାଲ ଆଣିଲା ପରେ ତାକୁ କ'ଣ କରିଥିଲେ ପିଲେ ଯେ ବ୍ୟବସାୟ ବାଣିଜ୍ୟ ପାଇଁ କ'ଣ କରିଥିଲେ? ବଜାର ସୃଷ୍ଟି ମଧ୍ୟ କରିଥିଲେ। କଞ୍ଚାମାଲକୁ ଶୀଘ୍ର ଆବଶ୍ୟକୀୟ ଜିନିଷରେ ପରିଣତ କରି ଉପନିବେଶ ବଜାରରେ ବିକ୍ରି କରି ଅଧିକ ଲାଭବାନ ହେବା ପାଇଁ ସେମାନେ ନୂଆ ନୂଆ ଯନ୍ତ୍ରପାତି ଓ ଯାନବାହନ ଉଦ୍ଭାବନ ପାଇଁ ବିଶେଷ ଆଗ୍ରହୀ ହେଲେ। ମନେ ରଖିବେ ପିଲେ, କ'ଣ କହିଲେ? କଞ୍ଚାମାଲକୁ ଶୀଘ୍ର ଆବଶ୍ୟକ ଜିନିଷରେ ପରିଣତ କରି, ମାନେ ଯେଉଁ କଞ୍ଚାମାଲ ଆଣୁଥିଲେ, ସେ କଞ୍ଚାମାଲ ଗୁଡ଼ିକ କ'ଣ କରୁଥିଲେ ପିଲେ? ଆବଶ୍ୟକ ଜିନିଷରେ ପରିଣତ କରୁଥିଲେ, ଯାହା ଲୋକମାନଙ୍କ ପାଇଁ ଆବଶ୍ୟକ। ବୁଝିପାରୁଛ ନାଇଁ? ଯାହା ଲୋକମାନଙ୍କ ପାଇଁ ଆବଶ୍ୟକ, ସେ ଉଦ୍ଦେଶ୍ୟରେ ସେମାନେ କ'ଣ କରିଥିଲେ ଯେ ମାନେ ପରିଣତ କରି ଉପନିବେଶ ବଜାରରେ ବିକ୍ରି କରି ଅଧିକ କ'ଣ ହେଉଥିଲେ? ଲାଭବାନ ହେବା ପାଇଁ ଚେଷ୍ଟା କରୁଥିଲେ। ଯାହାଫଳରେ ସେମାନେ ନୂଆ ନୂଆ ଯନ୍ତ୍ରପାତି ଓ ଯାନବାହନ ଉଦ୍ଭାବନ ପାଇଁ ବିଶେଷ ଆଗ୍ରହୀ ହେଇଥିଲେ। କେଉଁମାନେ? ଲୋକମାନେ। ତାପରେ ଦେଖିବା ବାଣିଜ୍ୟ ଅଭିବୃଦ୍ଧି। କ'ଣ? ବାଣିଜ୍ୟ ଅଭିବୃଦ୍ଧି, ବାଣିଜ୍ୟର ଅଭିବୃଦ୍ଧି। ଦେଖ, ଅଷ୍ଟାଦଶ ଶତାବ୍ଦୀରେ ୟୁରୋପୀୟମାନଙ୍କର ବ୍ୟବସାୟ ବାଣିଜ୍ୟର ପରିସର ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ବଣିକ ଓ ବେପାରୀମାନେ ପୃଥିବୀର ବିଭିନ୍ନ ଦେଶକୁ ଯାଇ ବ୍ୟବସାୟ କରି ଲାଭବାନ ହେଉଥିଲେ। କ'ଣ କହିଲେ ପିଲେ? କେଉଁ ଶତାବ୍ଦୀ? ଅଷ୍ଟାଦଶ ଶତାବ୍ଦୀ। କେଉଁ ଶତାବ୍ଦୀ ପିଲେ? ଅଷ୍ଟାଦଶ ଶତାବ୍ଦୀରେ ୟୁରୋପମାନଙ୍କର ବ୍ୟବସାୟ ବାଣିଜ୍ୟ କ'ଣ ହେଇଥିଲା? ପରିସର ବହୁ ମାତ୍ରା ବୃଦ୍ଧି ପାଇଥିଲା। ବଣିକ ଓ ବେପାରୀମାନେ ପୃଥିବୀର ବିଭିନ୍ନ ଦେଶକୁ ଯାଇ ବ୍ୟବସାୟ କରି କ'ଣ ହେଇପାରୁଥିଲେ ପିଲେ? ଲାଭବାନ ହେଇପାରୁଥିଲେ। କେଉଁମାନେ? ବଣିକମାନେ। ବଣିକ ଓ ବେପାରୀମାନେ କ'ଣ କରୁଥିଲେ? ପୃଥିବୀର ବିଭିନ୍ନ ସ୍ଥାନକୁ ଯାଇ କ'ଣ ହେଇପାରୁଥିଲେ? ବ୍ୟବସାୟ କରିକି ଲାଭବାନ ହେଇପାରୁଥିଲେ। ବ୍ୟବସାୟ କ୍ଷେତ୍ରରେ ବିପୁଳ ପୁଞ୍ଜି ବିନିଯୋଗ କରି ସେମାନେ ଆଶା କରୁଥିଲେ ଅଧିକରୁ ଅଧିକ ଲାଭ। କ'ଣ? ବ୍ୟବସାୟ କ୍ଷେତ୍ରରେ ବିପୁଳ ପୁଞ୍ଜି ବିନିଯୋଗ କରି, କ'ଣ କହିଲି ଯେ ବ୍ୟବସାୟ କ୍ଷେତ୍ରରେ କ'ଣ କରୁଥିଲେ ପିଲେ? ବିପୁଳ ପୁଞ୍ଜି ବିନିଯୋଗ। ପୁଞ୍ଜି ମାନେ କ'ଣ? ଯନ୍ତ୍ରପାତି ଅଛି ନାଇଁ? ଏ ଯେଉଁ ଯନ୍ତ୍ରପାତି ଗୁଡ଼ାକ କ'ଣ କରୁଥିଲେ ପିଲେ? ବିନିଯୋଗ କରି ସେମାନେ ଆଶା କରୁଥିଲେ କ'ଣ? ଅଧିକରୁ ଅଧିକ ଲାଭ। ସେମାନେ କ'ଣ ଆଶା କରୁଥିଲେ? ଅଧିକରୁ ଅଧିକ କିପରି ଭାବରେ ଲାଭ ମିଳିବ, ସେଗୁଡ଼ାକ କ'ଣ କରୁଥିଲେ? ଆଶା କରୁଥିଲେ। ତେଣୁ ଜିନିଷପତ୍ର ନେବା ଆଣିବା, ଶୀଘ୍ର ଜିନିଷପତ୍ର ତିଆରି ପାଇଁ ସେମାନେ ଯନ୍ତ୍ରପାତିର ଆବଶ୍ୟକତା ଅନୁଭବ କଲେ, ଯାହା ଯନ୍ତ୍ର ଉଦ୍ଭାବନ ମାର୍ଗ ପ୍ରଶସ୍ତ କରିଥିଲା। ଦେଖିଲ ପିଲାମାନେ, ଯଦି ଆମେ ପ୍ରଡ଼କ୍ସନ୍ କରିବାକୁ ଚାହୁଁଛେ, ପ୍ରଡକ୍ସନ୍ କରିବାକୁ ଚାହୁଁଛୁ କହିଲେ ତା ପାଇଁ ଯନ୍ତ୍ରପାତି ଦରକାର ନା ନାହିଁ? ଦରକାର ନା ନାହିଁ? ଏଗୁଡ଼ାକ ସେମାନେ ୟୁରୋପୀୟମାନେ କ'ଣ କରିଥିଲେ? ଅନୁଭବ କରିଥିଲେ। କ'ଣ କରିଥିଲେ? ଅନୁଭବ କରିଥିଲେ। ତାପରେ ଆସିଲା କୃଷି ବିପ୍ଳବ। କେଉଁ ବିପ୍ଳବ ପିଲେ? କୃଷି ବିପ୍ଳବ। ଦେଖ, କୃଷିର ବିପ୍ଳବ ଅର୍ଥ କୃଷି କ୍ଷେତ୍ରରେ ଘଟିଥିବା ଆନୁଷଙ୍ଗିକ ପରିବର୍ତ୍ତନ। କ'ଣ କହିଲି ଯେ କୃଷି ବିପ୍ଳବର ଅର୍ଥ କ'ଣ? କୃଷି କ୍ଷେତ୍ରରେ ଘଟିଥିବା ଆନୁଷଙ୍ଗିକ ପରିବର୍ତ୍ତନ। ମାନେ କୃଷି କ୍ଷେତ୍ରରେ କ'ଣ ହେଇଥିଲା ଯେ କିଛି ଗୋଟେ ପରିବର୍ତ୍ତନ ଦେଖାଗଲା। ବୁଝିପାରୁଛ ନା? କ'ଣ ଦେଖାଗଲା? କିଛି ଗୋଟେ ପରିବର୍ତ୍ତନ ଦେଖାଗଲା। ଏହି ପରିପ୍ରେକ୍ଷୀରେ ଉଲ୍ଲେଖ କରାଯାଇପାରେ ଯେ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପର ଚିରାଚରିତ କୃଷି ପଦ୍ଧତିରେ ବ୍ୟବହାର ହେଲା ବହୁ ପ୍ରକାର ଉନ୍ନତ ପରିକଳ୍ପନା। ମନେ ରଖିବେ ପିଲେ ଯେ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପର କ'ଣ ଚିରାଚରିତ କୃଷି ପଦ୍ଧତିରେ ବ୍ୟବହାର ହୋଇଥିଲା କ'ଣ? ବହୁ ପ୍ରକାର ଉନ୍ନତ ପରିକଳ୍ପନା। ପିଲାମାନେ, ସେଥିପାଇଁ ଲାଇଫରେ ରିସ୍କ ମାନେ ନେଲେ ଆଗେ କିଛି ଗୋଟେ ଆମକୁ ରାସ୍ତାଟା ଦେଖାଯିବ। ଆମେ ଯଦି ଯେ ପର୍ଯ୍ୟନ୍ତ ଆମେ ରିସ୍କ ନେଇନେ, ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ସେଥିପାଇଁ କୁହାଯାଉଛି, ସ୍ୱପ୍ନ ସବୁବେଳେ କ'ଣ କରିବ? ମାନେ ନିଜ ଅକାତ ଠାରୁ କ'ଣ କରିବ? ଅଧିକ ଦେଖିବାକୁ ଚେଷ୍ଟା କରିବ। ବୁଝିଲା ନାଇଁ? ମୁଁ ଯେତିକି ଲୋକ, ମୁଁ ସେତିକି ରହିଲେ ହେଲା, ଏଗୁଡ଼ା ଯଦି ଭାବିବ ତାହେଲେ କିଛି କରିପାରିବନି। ବୁଝିଲା ନାଇଁ? କାହିଁକି ଦୁନିଆଟା ହେଉଛି ଗୋଟେ କେଉଁ ଦୁନିଆ? କମ୍ପିଟିସନ୍ ଦୁନିଆ। ମନେ ରଖିବ, କେଉଁ ଦୁନିଆ ପିଲାମାନେ? କମ୍ପିଟିସନ୍ ଦୁନିଆ। ସେଥିପାଇଁ ନିଜ ଯେଉଁ ସ୍ୱପ୍ନଟା ସବୁବେଳେ ନିଜ ଅକାତ ଠାରୁ ବଡ଼ ଦେଖିବ। ମୁଁ ଯେତିକି ଚଦରଟା ସେତିକି ରହିଯିବି କହିଲେ ହେବନି, ଚଦରଟା ବଡ଼ କରିବାକୁ ପଡ଼ିବ। ବୁଝିଲା ନା ନାଇଁ? ଦେଖ, କୃଷିକୁ ବ୍ୟବସାୟିକ କୈନ୍ଦ୍ରିକ କରି ଉତ୍ପାଦିତ କୃଷିଜାତ ଦ୍ରବ୍ୟ ପାଇଁ ଅନୁକୂଳ ବଜାର ମଧ୍ୟ ସୃଷ୍ଟି ହୋଇଥିଲା। କ'ଣ ପିଲେ? କୃଷିକୁ ବ୍ୟବସାୟିକ କୈନ୍ଦ୍ରିକ କରି, ବ୍ୟବସାୟ କୈନ୍ଦ୍ରିକ କରି, ମାନେ କୃଷିକୁ କ'ଣ କରୁଥିଲେ ସେମାନେ? ବ୍ୟବସାୟୀ ହିସାବରେ କେନ୍ଦ୍ର କରୁଥିଲେ ନାହିଁ? ସେ ଅନୁସାରେ ସେମାନେ କ'ଣ କରିଥିଲେ ଯେ ଉତ୍ପାଦିତ କୃଷିଜାତ ଦ୍ରବ୍ୟ ପାଇଁ ଅନୁକୂଳ ବଜାର ମଧ୍ୟ କ'ଣ କରିଥିଲେ? ସୃଷ୍ଟି ହୋଇଥିଲା। କେଉଁ ସମୟରେ? ଯେତେବେଳେ କ'ଣ ହେଇଥିଲା ପିଲେ ଯେ କେଉଁ ପରେ ଯେତେବେଳେ କ'ଣ କୁହାଯାଇଛି ଯେ ଭୌଗୋଳିକ ଆବିଷ୍କାର ଏବଂ କ'ଣ ନବଜାଗରଣ ପରେ କଥା ଗୁଡ଼ା କୁହାଯାଇଛି ପିଲେ। ଜମି ସବୁକୁ ସାମନ୍ତମାନଙ୍କ ଅଧୀନରୁ ମୁକ୍ତ କରାଯାଇ ବ୍ୟବସାୟିକ ଭିତ୍ତିରେ ଚାଷୀ ଓ ବ୍ୟବସାୟୀମାନଙ୍କୁ ଦିଆଗଲା। ମନେ ରଖିବେ ପିଲେ, ଜମି ସବୁକୁ କ'ଣ କରାଗଲା ପିଲେ? ସାମନ୍ତମାନଙ୍କ ଅଧୀନରୁ ମୁକ୍ତ କରାଯାଇ ବ୍ୟବସାୟିକ ଭିତ୍ତିରେ ଚାଷୀ ଓ ବ୍ୟବସାୟୀମାନଙ୍କୁ କ'ଣ କରାଗଲା? ଦିଆଯାଇଥିଲା। ଏପରି ଇଂଲଣ୍ଡର ରାଜା ତୃତୀୟ ଜର୍ଜ କୃଷି ପାଇଁ ଏତେ ପଦକ୍ଷେପ ନେଇଥିଲେ ଯେ ଲୋକେ ତାଙ୍କୁ ଚାଷୀ ଜର୍ଜ ମଧ୍ୟ କହୁଥିଲେ। ମନେ ରଖିବେ ପିଲେ ଯେ କୃଷି ଉପରେ ଇଂଲଣ୍ଡର ଯିଏ ରାଜା ଥିଲେ, ସେ କ'ଣ କରୁଥିଲେ? ବହୁ ଗୁଡ଼ାଏ କ'ଣ କରିଥିଲେ ପିଲେ? ପଦକ୍ଷେପ ନେଇଥିଲେ। କେଉଁ କ୍ଷେତ୍ରରେ? କୃଷି କ୍ଷେତ୍ରରେ। ସେଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା? ଫାର୍ମର ଜର୍ଜ ବୋଲି କୁହାଯାଉଥିଲା। ମନେ ରଖିବେ ପିଲେ, କେଉଁ ରାଜାଙ୍କୁ ଚାଷୀ ଜର୍ଜ ବୋଲି କୁହାଯାଉଥିଲା? ତୁମେ କ'ଣ ଲେଖିବ? ଇଂଲଣ୍ଡର ରାଜା ତୃତୀୟ ଜର୍ଜ। ବୁଝିପାରୁଛ ନାଇଁ? କିଏ? ଇଂଲଣ୍ଡ ରାଜା ତୃତୀୟ ଜର୍ଜଙ୍କୁ କ'ଣ ବୋଲି କୁହାଯାଉଥିଲା? ଚାଷୀ ଜର୍ଜ ବୋଲି କୁହାଯାଉଥିଲା। କୃଷି ବିପ୍ଳବ ହେତୁ କୃଷିରେ ଉନ୍ନତି ହେଲା ସତ, କିନ୍ତୁ ବହୁ ଚାଷୀ କୃଷକ ନିଜର ଜମି ଓ ଜୀବିକା ହରାଇ ସହରକୁ ଚାକିରି ଅନୁସନ୍ଧାନରେ ପଳାଇ ଆସିଲେ। ମାନେ କ'ଣ? ଡେଭଲପ୍ ହେଲା ସତ, କିନ୍ତୁ କ'ଣ ହେଲା? କୃଷିର ଉନ୍ନତି ହେବା ଫଳରେ ମଧ୍ୟ କ'ଣ ବହୁ ଚାଷୀ କୃଷକ ନିଜର ଜମି ଓ ଜୀବିକା ହରାଇ ସହରକୁ ଚାକିରି ଅନୁସନ୍ଧାନରେ ପଳାଇ ଆସିଲେ। ଏହି ବେକାର ଶ୍ରମିକଙ୍କୁ କମ୍ ଖର୍ଚ୍ଚରେ ବିଭିନ୍ନ କଳକାରଖାନାରେ କ'ଣ ହେଉଥିଲା ବୋଲି ନିଯୁକ୍ତି କରାଗଲା। ଯେଉଁମାନେ ଶ୍ରମିକମାନେ ଥିଲେ, ଯେଉଁ ବେକାର ଶ୍ରମିକମାନେ ଥିଲେ, କମ୍ ଖର୍ଚ୍ଚରେ ବିଭିନ୍ନ କଳକାରଖାନାରେ ନିଯୁକ୍ତି କରାଗଲା। ଅଧିକନ୍ତୁ ଧନୀ ଚାଷୀମାନେ ବହୁ ପଇସା କୃଷିରୁ ଲାଭ କରି ଶିଳ୍ପରେ ସେହି ମୂଳଧନକୁ ଖଟାଇବାରୁ ଶିଳ୍ପ ସଂଖ୍ୟା କ'ଣ ହେଇଥିଲା? ବୃଦ୍ଧି ପାଇଥିଲା। ପଇସାଟା ରହିଲା, ଟଙ୍କାଟା ରହିଲା। ଟଙ୍କା ରହିଲା ପରେ ସେମାନେ କ'ଣ କଲେ? ଅଧିକରୁ ଅଧିକ କ'ଣ କଲେ? ଶିଳ୍ପ କରିବାକୁ ଚେଷ୍ଟା କଲେ। ବୁଝିଲା ନା? କେଉଁମାନେ? ଯେଉଁମାନେ କି ଲୋକମାନେ। କେଉଁମାନେ? ଲୋକମାନେ। ତାପରେ ଦେଖ, ଜନସଂଖ୍ୟା ବୃଦ୍ଧି। କ'ଣ କହିଲି? ଜନସଂଖ୍ୟା ବୃଦ୍ଧି। ଅଷ୍ଟାଦଶ ଶତାବ୍ଦୀରେ ୟୁରୋପରେ ଜନସଂଖ୍ୟା ବହୁମାତ୍ରା ବୃଦ୍ଧି ପାଇବାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଚାହିଦା ମଧ୍ୟ ଅନେକ ପରିମାଣରେ ବଢ଼ିଗଲା। ମାନେ କ'ଣ ହେଇଥିଲା? ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଲା ପିଲେ? ୟୁରୋପରେ କ'ଣ ହେଇଥିଲା? ଜନସଂଖ୍ୟା କ'ଣ ହେଇଥିଲା? ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ବୃଦ୍ଧି ପାଇବାରେ କ'ଣ ହେଇଥିଲା ପିଲେ? ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ, ଯେଉଁଟା କ'ଣ ସବୁଦିନ ଯେଉଁ ବ୍ୟବହାର କରାହେଉଛି ନା ନାହିଁ, ସେଇ ଯେଉଁ ବ୍ୟବହାରର ଯେଉଁଟା ଜିନିଷ ଗୁଡ଼ାକ ଚାହିଦା କ'ଣ ହେଇଥିଲା ମଧ୍ୟ ଅନେକ ପରିମାଣରେ ବୃଦ୍ଧି ପାଇଥିଲା, ମାନେ ଅଧିକ ମାତ୍ରାରେ ଆବଶ୍ୟକ ପଡ଼ିଥିଲା। ଯେଉଁ କ'ଣ ବୃଦ୍ଧି ପାଇବାରୁ? ଜନସଂଖ୍ୟାର ବୃଦ୍ଧି ପାଇବାରୁ। ପ୍ରଚଳିତ କୁଟୀର ଶିଳ୍ପ ବା ହସ୍ତଶିଳ୍ପ ଦ୍ୱାରା ଏଇ ଚାହିଦା ପୂରଣ ସମ୍ଭବ ହେଲା ନାହିଁ। ମନେ ରଖିବ ପିଲେ, ଯେଉଁମାନଙ୍କର କୁଟୀର ଶିଳ୍ପ ଥିଲା, ଯେଉଁ ହସ୍ତଶିଳ୍ପ ଥିଲା, ସେଇଟା କ'ଣ ହେଇଥିଲା ପିଲେ? ଚାହିଦା ଗୁଡ଼ାକ ପୂରଣ କରିପାରିଲା ନାହିଁ। ତେଣୁ ଅଳ୍ପ ସମୟ ଭିତରେ କମ୍ ପରିଶ୍ରମରେ ବେଶୀ ଜିନିଷ ତିଆରି କରିବା ପାଇଁ ଯାନ୍ତ୍ରିକ ବିକାଶର ଆବଶ୍ୟକ ପଡ଼ିଲା। ମନେ ରଖିବ ପିଲେ, କ'ଣ? ଅଳ୍ପ ସମୟ ଭିତରେ କମ୍ ପରିଶ୍ରମରେ ବେଶୀ ଜିନିଷ ତିଆରି କରିବା ପାଇଁ କ'ଣ ହେଇଥିଲା? ଯାନ୍ତ୍ରିକ ବିକାଶର ଆବଶ୍ୟକ ପଡ଼ିଲା। ମାନେ କ'ଣ? ଅଳ୍ପ ସମୟ, ଦେଖ, ମେସିନ୍ରେ ଆଜିକାଲି କ'ଣ ହେଉଛି? ସୁଇଚ୍ଟା ଟିପିଲେ ଘନ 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 ହେଇକି ଏମିତି ସବୁ ବାହାରୁଛି ନା ନାଇଁ ରେ? ଆରେ ରିଏଲ୍ ନା ନାଇଁ? ସୁଇଚ୍ଟା ଯଦି ଟିପି ଦେଲେ ଆମର କ'ଣ ହେଉଛି? ମେସିନ୍ରେ ପୁରା ଫିରି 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 ବାହାରୁଛି ନା ନାଇଁ ରେ? ବାହାରୁଛି ନା ନାଇଁ? ସେଟା କ'ଣ ହେଇଗଲା? ଯାନ୍ତ୍ରିକ। କ'ଣ? ଯାନ୍ତ୍ରିକ। ଅଳ୍ପ ସମୟରେ କ'ଣ ହେଇଥିଲା ଯେ ଅଧିକ ଦ୍ରବ୍ୟ କ'ଣ ହେଇଗଲା? ପ୍ରଡ଼କ୍ସନ୍ ହେଇପାରିଲା। ତୁମେ ଦେଖିଥିବ ଟେଡ଼େ ମେଡ଼େ କୁରକୁରେ ଗୁଡ଼ାକ କେମିତି ଅଛି ନା ରେ? ଟେଡ଼େ ମେଡ଼େ କୁରକୁରେ ଗୁଡ଼ାକ କେମିତି ସୁଇଚ୍ ଟିପିଲେ ତାର ମେସିନ୍ରେ କ'ଣ ହେଇଯିବ? ତାକୁ ସିଆଡ଼େ ଛାଣି ହେଇଯିବ, ଇଆଡ଼େ ପକା ହେଇଯିବ, ସବୁ ହେଉଛି ନା ନାହିଁ? ପ୍ୟାକିଂ ହେଇଯାଉଛି ଆଉ ରେଡ଼ି ହେଇକି ଚାଲିଛି, ହେଉଛି ନା ନାହିଁ? କେଉଁଟା? ଟେଡ଼େ ମେଡ଼େ ଏ ଯେଉଁ କୁରକୁରେ ଗୁଡ଼ାକ ଅଛି ନା ନାହିଁ? ସେମିତି ଯେକୌଣସି ଦ୍ରବ୍ୟ ମଧ୍ୟ ସେମିତି ହେଉଛି, ବୁଝିଲ? ବଢ଼ିବାକୁ ଲାଗିଲା ନୂଆ ନୂଆ ଯନ୍ତ୍ର ଉଦ୍ଭାବନ ସହିତ ଶିଳ୍ପ ବିପ୍ଳବର ପରିଧି, ମାନେ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିଲା। ତାପରେ ଦେଖିବା କ'ଣ ନେକ୍ସଟରେ? ସୁଲଭରେ ପୁଞ୍ଜି ବିନିଯୋଗ ଓ ଶ୍ରମ ପ୍ରାପ୍ତି। କ'ଣ କହିଲି ପିଲାମାନେ? ସୁଲଭରେ କ'ଣ କହିଲି ଯେ ସୁଲଭରେ ପୁଞ୍ଜି ବିନିଯୋଗ ଓ ଶ୍ରମ ପ୍ରାପ୍ତି। ଦେଖିବା କ'ଣ? ପୃଥିବୀ ବିଭିନ୍ନ ଦେଶରେ ଉପନିବେଶ ସ୍ଥାପନ କରି, କ'ଣ କହିଛି ପୁଣି ଆଉ ଥରେ ରିକାଲ କରିଦେଉଛି। ପୃଥିବୀର ବିଭିନ୍ନ ଦେଶରେ ଉପନିବେଶ ସ୍ଥାପନ କରି ସେଠାରେ ବ୍ୟବସାୟ ବାଣିଜ୍ୟ କରି ୟୁରୋପୀୟମାନେ ପ୍ରଚୁର ଲାଭ କରୁଥିଲେ। ମାନେ ପୃଥିବୀର ବିଭିନ୍ନ ଦେଶରେ କ'ଣ କରୁଥିଲେ ପିଲେ? ମାନେ ଉପନିବେଶ ସ୍ଥାପନ କରି କ'ଣ କରିଥିଲେ? ବ୍ୟବସାୟ ବାଣିଜ୍ୟ କରି ସେମାନେ କ'ଣ କରିଥିଲେ? ପ୍ରଚୁର ଲାଭ କରୁଥିଲେ। ମାନେ କ'ଣ? ତୁମେମାନେ ଶୁଣିଥିବ, ଉପନିବେଶ ଗୁଡ଼ା ସ୍ଥାପନ ହେଉଥିଲା, ହେଉଥିଲା ନାହିଁ? କ'ଣ ଯେକୌଣସି ସ୍ଥାନରେ ଯାଇକି ସେମାନେ କ'ଣ କରୁଥିଲେ? ମାନେ ବସବାସ କରୁଥିଲେ, କରୁଥିଲେ ନାହିଁ? ଉପନିବେଶ ସ୍ଥାପନ କରୁଥିଲେ। ସେଇ ଉପନିବେଶ ସ୍ଥାପନ କରିକି ସେମାନେ କ'ଣ କରୁଥିଲେ? ବାଣିଜ୍ୟ ବ୍ୟବସାୟ ମଧ୍ୟ କରୁଥିଲେ। ଫଳରେ ସେଇଠୁ ସେମାନଙ୍କୁ କ'ଣ ହେଉଥିଲା? ପ୍ରଚୁର ଲାଭ ମିଳୁଥିଲା। ଏହି ପୁଞ୍ଜିକୁ ସେମାନେ କଳକାରଖାନା ଖଟେଇ ପୁଞ୍ଜି ବିନିଯୋଗକୁ ସୁଲଭ କରିଥିଲେ। ମନେ ରଖିବା ପିଲେ, ଏହି ପୁଞ୍ଜିକୁ ସେମାନେ କଳକାରଖାନାରେ ଖଟେଇ ପୁଞ୍ଜି ବିନିଯୋଗ ସୁଲଭ କରିଥିଲେ। ପୁନଶ୍ଚ କ'ଣ ଦେଇଛି ଦେଖିବା। ପୁନଶ୍ଚ ଅଷ୍ଟାଦଶ ଶତାବ୍ଦୀରେ କ'ଣ ପିଲାମାନେ, ଟିକେ ରୁହ। ଅଷ୍ଟାଦଶ ଶତାବ୍ଦୀରେ ନୂଆ ଭାବରେ ଗଢ଼ି ଉଠିଥିଲା ବିଭିନ୍ନ ଶିଳ୍ପଭିତ୍ତିକ ସହରକୁ କର୍ମସଂସ୍ଥାନ ଆଶାରେ ଗାଁ ଗହଳିରୁ ଲୋକେ ପଳାଇ ଆସୁଥିଲେ। ମନେ ରଖିବେ ବୋଲି, ପୁନଶ୍ଚ କ'ଣ ହେଇଥିଲା? ଅଷ୍ଟାଦଶ ଶତାବ୍ଦୀରେ ନୂଆ ଭାବରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପଭିତ୍ତିକ ସହରକୁ କର୍ମସଂସ୍ଥାନ ଆଶାରେ ଗାଁ ଗହଳିରୁ ଲୋକେ ପଳାଇ ଆସୁଥିଲେ। ସହରରେ କଳକାରଖାନାର ମାଲିକମାନେ ଅଳ୍ପ ମଜୁରୀରେ ବହୁତ ଶ୍ରମିକ ପାଇ ଅଧିକରୁ ଅଧିକ କାରଖାନା ପ୍ରତିଷ୍ଠା କରିବାକୁ ଉତ୍ସାହିତ ହେଲେ। ଦେଖ ପିଲେ, ମୋ ପାଖରେ ଯଦି ମନେକର କଥା କହୁଛି, ମୋ ପାଖରେ ଗୋଟେ ଶିଳ୍ପ ଅଛି। କ'ଣ ଅଛି? ଶିଳ୍ପ ଅଛି। ମୁଁ କ'ଣ କଲି? ଅଧିକରୁ ଅଧିକ କ'ଣ କଲି? ମୋ ପାଖକୁ କିଏ ଆସିଲେ? ଶ୍ରମିକମାନେ ଆସିଲେ। କେଉଁମାନେ ଆସିଲେ? ଶ୍ରମିକମାନେ ଆସିଲେ। ହେଲେ ମୁଁ କ'ଣ କଲି ଯେ ଶ୍ରମିକମାନଙ୍କୁ କ'ଣ କଲି? କମ୍ କ'ଣ ଦେଲି? ମଜୁରୀ ଦେଲି। ମାନେ କମ୍ ମଜୁରୀ ଦେଲି, ଆଉ କ'ଣ କଲି? ଅଧିକ ଲାଭ ପାଇଲି। ଏ ପ୍ରକାର ହେଲା କେଉଁଠି? ୟୁରୋପରେ। କେଉଁଠି? ୟୁରୋପରେ। ଯେଉଁ ପ୍ରକାର ଭାବରେ କାରଖାନା ପ୍ରତିଷ୍ଠା କରିବାକୁ ଉତ୍ସାହିତ ହେଲେ, ଯେଉଁ ଶିଳ୍ପ ଅଛି, ଶିଳ୍ପ ଗୁଡ଼ାକ କ'ଣ ମାନେ ପ୍ରତିଷ୍ଠା କରିବାକୁ ସେମାନେ କ'ଣ ହେଇଥିଲେ? ଉତ୍ସାହିତ ହେଇଥିଲେ। କାହିଁକି? ଯେଉଁ ଗାଁ ଗହଳିର ଲୋକମାନେ କେଉଁଠି ଗଲେ? ସହରକୁ ଗଲେ। ବୁଝିଲା ନାଇଁ? ସେ ଫଳରେ କ'ଣ ହେଇଥିଲା? ଶିଳ୍ପ ବିପ୍ଳବ ଗୁଡ଼ାକ, ଶିଳ୍ପ ଗୁଡ଼ାକ କ'ଣ ହେଇଥିଲା? ପ୍ରତିଷ୍ଠା ହୋଇଥିଲା। ତାପରେ ଦେଖିବା ଶିଳ୍ପ ବିପ୍ଳବରେ ଇଂଲଣ୍ଡର ଅଗ୍ରଗଣ୍ୟ ଭୂମିକା।
କେଉଁ ବିପ୍ଳବରେ? ଶିଳ୍ପ ବିପ୍ଳବରେ ଇଂଲଣ୍ଡର କ'ଣ ହେଇଛି ପିଲେ? ଅଗ୍ରଗଣ୍ୟ ଭୂମିକା। ଇଂଲଣ୍ଡ ପୁରା ଆଗରେ ଅଛି। କେମିତି ଆଗରେ ଅଛି, ଆମେ ଗୋଟେ ପରେ ଗୋଟେ ଦେଖିବା। ଚାଲ ଦେଖ, ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ ବିପ୍ଳବ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ସମସ୍ତେ ଜାଣିଛ ପିଲାମାନେ, ସେତେବେଳେ ମୁଁ କହିଥିଲି, କହିଥିଲା ନାହିଁ? କେଉଁ ଶତାବ୍ଦୀରେ? ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡରେ ପ୍ରଥମେ କ'ଣ ହେଇଥିଲା ପିଲେ? ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଅବଶ୍ୟ ଏଥିପାଇଁ କିଛି ବିଶେଷ କାରଣ ଥିଲା। ମନେ ରଖିବ ପିଲେ, ଅବଶ୍ୟ ଏଥିପାଇଁ କିଛି ବିଶେଷ କାରଣ ଥିଲା। ଆମେ ସାଧାରଣ ଭାବେ ଶିଳ୍ପ ବିପ୍ଳବର କାରଣମାନ ଆଲୋଚନା କଲେ। କ'ଣ ହେଇଛି? ସାଧାରଣ ଭାବରେ ଆମେ କ'ଣ କରିଥିଲେ, କ'ଣ କଲେ? ଶିଳ୍ପ ବିପ୍ଳବର ଯେଉଁ କାରଣ ଗୁଡ଼ାକ କ'ଣ କଲେ? ଆଲୋଚନା କଲେ। କିନ୍ତୁ ଏସବୁ ବ୍ୟତୀତ, ମାନେ ଏହା ବ୍ୟତୀତ ଅନ୍ୟ କେତେକ ଅନୁକୂଳ ପରିସ୍ଥିତି ଇଂଲଣ୍ଡରେ ଶିଳ୍ପ ବିପ୍ଳବର ସୂତ୍ରପାତ କରିଥିଲା। ଅନ୍ୟାନ୍ୟ କାରଣ ଗୁଡ଼ାକ ମଧ୍ୟ ଅଛି। ତା ଛଡ଼ା ଅନ୍ୟାନ୍ୟ କାରଣ ମଧ୍ୟ ଅଛି। ସେ କାରଣ ଗୁଡ଼ାକ କ'ଣ ଅଛି ଆମେ ଦେଖିବା। ଦେଖ, ପ୍ରଥମେ ଦେଇଛି, ଇଂଲଣ୍ଡର ଭୌଗୋଳିକ ଅବସ୍ଥିତି ଥିଲା ଶିଳ୍ପ ବିକାଶର ସହାୟକ। କ'ଣ କହିଲି ଯେ ଇଂଲଣ୍ଡର ଭୌଗୋଳିକ ଅବସ୍ଥିତି ଥିଲା ଶିଳ୍ପ ବିକାଶରେ ସହାୟକ। ଚତୁର୍ଦିଗରୁ ଏହା ସାଗର ପରିବେଷ୍ଟିତ ହୋଇଥିବାରୁ ସମୁଦ୍ର ସଂଲଗ୍ନ ନଦୀ ମୁହାଣରେ ବନ୍ଦରମାନ ଗଢ଼ି ଉଠି ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କଲା। ପିଲେ, ମନେ ରଖିବ ଯେ ଇଂଲଣ୍ଡର ଚାରିଦିଗରେ, କ'ଣ କହିଲି? ଇଂଲଣ୍ଡର ଯେଉଁ ଚାରିଦିଗରେ କେଉଁଥିରେ ପରିବେଷ୍ଟିତ ହୋଇଥିଲା? ସାଗରରେ ପରିବେଷ୍ଟିତ ହୋଇଥିଲା। କ'ଣ? ସାଗରରେ ଯେତେବେଳେ ପରିବେଷ୍ଟିତ ହୋଇଥିବା ଯୋଗୁଁ ସମୁଦ୍ର ସଂଲଗ୍ନ ନଦୀ ମୁହାଣରେ ବନ୍ଦରମାନ ଗଢ଼ି ଉଠି ଜିନିଷପତ୍ର ଗୁଡ଼ିକ ନେବା ଆଣିବାରେ ସାହାଯ୍ୟ କଲା। ଇଏ ଥିଲା ପ୍ରଥମ କାରଣ। ତାପରେ ସେକେଣ୍ଡରେ କ'ଣ ଦେଇଛି ଦେଖ ପିଲାମାନେ, କଳକାରଖାନା ପାଇଁ ପ୍ରଥମେ ଦରକାର ଲୁହା ଓ କୋଇଲା। ସତ କଥା ଯେ କ'ଣ କଳକାରଖାନା ପାଇଁ କ'ଣ ଦରକାର? ଲୁହା ଦରକାର ଓ କୋଇଲା ଦରକାର। ଲୁହାର ଯନ୍ତ୍ରପାତି ତିଆରି ହେବା ସହିତ କୋଇଲା ଜାଳେଣୀର କାମ କରୁଥିଲା। କ'ଣ ହେଇଛି ପିଲେ? ଲୁହାର ଯନ୍ତ୍ରପାତି ତିଆରି ହେବା ସହିତ କୋଇଲା ଜାଳେଣୀର କାମ କରୁଥିଲା। ଏହି ଖଣିଜ ସମ୍ପଦ ଗୁଡ଼ିକ ଇଂଲଣ୍ଡରେ ସହଜଲଭ୍ୟ ଥିବାରୁ ଶିଳ୍ପ ଗଢ଼ି ଉଠିବାରେ କୌଣସି ବାଧା ନଥିଲା। ମାନେ ଲୁହା ବି ଥିଲା, କୋଇଲା ମଧ୍ୟ ଥିଲା। କେଉଁଠି? ଇଂଲଣ୍ଡରେ। ଏଗୁଡ଼ାକ ଥିବା ଯୋଗୁଁ କ'ଣ ହେଲା ପିଲେ ଯେ ଲୁହାର ଯନ୍ତ୍ରପାତି ତିଆରି ହେଲା, କିନ୍ତୁ ତା ସହିତ କ'ଣ ହେଲା ପିଲେ? କୋଇଲା କେଉଁ କ୍ଷେତ୍ରରେ ବ୍ୟବହାର କରାଗଲା? ଜାଳେଣୀର କାମରେ ବ୍ୟବହାର କରାଗଲା। ହେଲେ ଏ ପ୍ରକାର ଖଣିଜ ସମ୍ପଦ ଗୁଡ଼ିକ ଇଂଲଣ୍ଡରେ ଥିବା ଯୋଗୁଁ ଶିଳ୍ପ ବିପ୍ଳବ ଗଢ଼ିବାରେ କୌଣସି ବାଧା ପ୍ରାପ୍ତ ହୋଇପାରି ନଥିଲା। ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। କାରଖାନା ପାଇଁ ଦରକାର କଞ୍ଚାମାଲର ସୁଲଭତା। କଞ୍ଚାମାଲ ନିହାତି ଦରକାର ନାହିଁ? ର ମେଟେରିଆଲ୍ସ ନିହାତି ଦରକାର ନା ନାହିଁ? କେଉଁଥିପାଇଁ? କଳକାରଖାନା ପାଇଁ ଦରକାର ନା ନାହିଁ ରେ? ହେଲେ ଅନ୍ୟାନ୍ୟ ୟୁରୋପୀୟ ଦେଶ ତୁଳନାରେ ଇଂଲଣ୍ଡର ଥିଲା ସୁଦୂରବ୍ୟାପୀ ଔପନିବେଶିକ ସାମ୍ରାଜ୍ୟ। ମାନେ ତୁମମାନେ ଜାଣିଥିବ, ଇଂଲଣ୍ଡ କ'ଣ କରିଥିଲା? ଅଧିକ ମାତ୍ରାରେ କ'ଣ କରିଥିଲା? ସାମ୍ରାଜ୍ୟ ବିସ୍ତାର କରିଥିଲା। କେଉଁ କ୍ଷେତ୍ରରେ? ଉପନିବେଶ କ୍ଷେତ୍ରରେ। କେଉଁ କ୍ଷେତ୍ରରେ? ଉପନିବେଶ କ୍ଷେତ୍ରରେ। ଯେକୌଣସି ମାନେ ଯେଉଁ ଦେଶ ଗୁଡ଼ାକ ଅଛି ନା ନାଇଁରେ, ଯେ ଏସିଆ ହଉ, ମାନେ ଯେଉଁ ମହାଦେଶ ଗୁଡ଼ାକ ଅଛି, ଏସିଆ ହଉ କି ଆଫ୍ରିକା ହଉ କି ୟୁରୋପ ହଉ, ସେଇ ଯେଉଁ ମହାଦେଶମାନଙ୍କର ଯେଉଁ କଣ୍ଟ୍ରି ଅଛି, ସେ କଣ୍ଟ୍ରି ମାନଙ୍କରେ ସେ କ'ଣ କରିପାରିଥିଲା? ଉପନିବେଶ ସ୍ଥାପନ କରି ବହୁ ପ୍ରକାର ଭାବରେ କ'ଣ କରିଥିଲା? ସାମ୍ରାଜ୍ୟ ବିସ୍ତାର କରିଥିଲା। କିଏ? ଇଂଲଣ୍ଡ। କିଏ? ଇଂଲଣ୍ଡ। ଏହିସବୁ ଉପନିବେଶରୁ ଖୁବ୍ ଶସ୍ତାରେ ଓ ସହଜରେ କଞ୍ଚାମାଲ ଅଣାଯାଇ ଇଂଲଣ୍ଡର ବିଭିନ୍ନ କଳକାରଖାନାକୁ ଯୋଗାଇ ଦିଆଯାଉଥିଲା। ଦେଖିଲ ନା, ସେଇ ଯେଉଁ ଉପନିବେଶ ଯେଉଁ ସ୍ଥାପନ କରିଥିଲା କିଏ? ଇଂଲଣ୍ଡ। ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲା, ସେଠାରୁ ସେ କ'ଣ କରିଥିଲା ପିଲେ? ଖୁବ୍ ଶସ୍ତାରେ, କ'ଣ ଖୁବ୍ ଶସ୍ତାରେ କ'ଣ କରିଥିଲା ଯେ ଓ ସହଜରେ କଞ୍ଚାମାଲ ଆଣି ଇଂଲଣ୍ଡର ବିଭିନ୍ନ କଳକାରଖାନାକୁ ଯୋଗାଇ ଦେବା ପାଇଁ ସହାୟକ ହୋଇପାରୁଥିଲା। ତାପରେ ଦେଖ ନେକ୍ସଟ, ଇଂଲଣ୍ଡର ଏକ ଶକ୍ତିଶାଳୀ ନୌବାହିନୀ ସହ ଉନ୍ନତ ଜାହାଜ ଶିଳ୍ପ ପାଇଁ ସୁବିଧା ଥିବାରୁ ଜଳପଥରେ ମାଲ ପରିବହନର କୌଣସି ସମସ୍ୟା ନଥିଲା। କେତେ ସୁନ୍ଦର ଦେଇଛି ଦେଖ। ଇଂଲଣ୍ଡ କେଉଁଥିପାଇଁ ଫେମସ୍ ଥିଲା ପିଲେ? ନୌବାହିନୀ ଶକ୍ତିଶାଳୀ ତାଙ୍କର କ'ଣ ଥିଲା?
ନୌବାହିନୀ ଥିଲା ନାହିଁ? ସେଇ ନୌବାହିନୀ ଥିବା ଯୋଗୁଁ ସେମାନେ କ'ଣ କରିଥିଲେ ଯେ ଉନ୍ନତ ଜାହାଜ ଶିଳ୍ପ ପାଇଁ, ମାନେ ଉନ୍ନତ ଜାହାଜ କ'ଣ ହେଇଥିଲା, ଶିଳ୍ପ ପାଇଁ ସୁବିଧା ଥିବାରୁ ଜଳପଥରେ କ'ଣ କରିଥିଲେ ବୋଲି ସେମାନେ ଯେଉଁ ମାଲ ଗୁଡ଼ାକ ଥିଲା, ମାଲ ଗୁଡ଼ାକ ପରିବହନ କରିବାରେ କୌଣସି ବାଧାପ୍ରାପ୍ତ ନଥିଲା ବା କୌଣସି ସମସ୍ୟା ଦେଖାଯାଇ ନଥିଲା। ତାପରେ ଦେଖ, ଏହା ଛଡ଼ା ଇଂଲଣ୍ଡର ରାଜନୈତିକ ସ୍ଥିରତା, ସୁଖ ସମୃଦ୍ଧି ଓ ବ୍ୟକ୍ତି ସ୍ୱାଧୀନତା ନୂଆ କାରଖାନା ବସାଇବାକୁ, ଯନ୍ତ୍ର ଉଦ୍ଭାବନ କରିବାକୁ ପ୍ରେରଣା ଦେଇଥିଲା। ମନେ ରଖିବେ ପିଲେ, ଏହା ଛଡ଼ା କ'ଣ ପ୍ରେରଣା ମିଳିଥିଲା ଯେ ରାଜନୈତିକ ସ୍ଥିରତା, ସୁଖ ସମୃଦ୍ଧି ଓ ବ୍ୟକ୍ତି ସ୍ୱାଧୀନତା ନୂଆ କାରଖାନା ବସାଇବାକୁ ବା ଯନ୍ତ୍ର ଉଦ୍ଭାବନ କରିବାକୁ ପ୍ରେରଣା ଦେଇଥିଲା। ମାନେ ଦେଖ ପିଲେ, ଆମେ ଯଦି ଗୋଟେ ଭଲ କାମ କରୁଛେ, ଆମେ ସରି ଭଲ ହଉ ସରି ଭଲ କଥା ଆଜ୍ଞା, ଆମେ ଯଦି କୌଣସି ଗୋଟେ କାମ କରୁଛେ, କାମ କଲାବେଳକୁ ଯଦି ଆମକୁ ସେଇଟା ଯଦି ବେନିଫିଟ୍ ମିଳିଲା, ମାନେ ଲାଭ ମିଳିଲା, ଆମେ ଗୋଟେ ପ୍ରେରଣା ଯୋଗେଇଲେ ନା ନାହିଁ ଯେ ଆଉ ଗୋଟେ କ'ଣ ଗୋଟେ କରିବା ବୋଲିକି ଆମ ମାଇଣ୍ଡରେ ସେଟ୍ ହେବ ନା ନାହିଁ? ସେଟ୍ ହେବ ନା ନାହିଁ? ଏଠି ମଧ୍ୟ କ'ଣ ହେଇଥିଲା ପିଲେ ଯେ ଇଂଲଣ୍ଡରେ ଯେତେବେଳେ ମାନେ ଶିଳ୍ପ ପାଇଁ ଯେଉଁ ପ୍ରକାର ଭାବରେ ସୁବିଧା କରା ମିଳିଲା, ଯେ ପରେ କ'ଣ ହେଇଥିଲା, ରାଜନୈତିକ ସ୍ଥିରତା ମଧ୍ୟ ଦେଖାଗଲା ସୁବିଧା ହେଲା ପରେ, ଆଉ କ'ଣ ସୁଖ ସମୃଦ୍ଧି ମଧ୍ୟ ପାଇଲେ, ଆଉ କ'ଣ ବ୍ୟକ୍ତିର ସ୍ୱାଧୀନତା ମଧ୍ୟ ହେଲା, ଆଉ କ'ଣ ନୂଆ କାରଖାନା ବସାଇବା ବା ଯନ୍ତ୍ର ଉଦ୍ଭାବନ କରିବାକୁ କ'ଣ ହେଇଥିଲା, ପ୍ରେରଣା ଦେଇଥିଲା। ବ୍ୟବସାୟୀ, ପୁଞ୍ଜିପତି, ଶିଳ୍ପପତି, ବୈଜ୍ଞାନିକ ସମସ୍ତଙ୍କୁ ସରକାରୀ ସ୍ତରରେ ଉତ୍ସାହିତ କରାଯାଉଥିଲା। ମନେ ରଖିବେ ପିଲେ ଯେ ଯେଉଁମାନେ ବ୍ୟବସାୟୀ ଥିଲେ, ଯେଉଁମାନେ ପୁଞ୍ଜିପତି ଥିଲେ, ଯେଉଁମାନେ ଶିଳ୍ପପତି ଥିଲେ, ଯେଉଁମାନେ ବୈଜ୍ଞାନିକ ଥିଲେ, ସମସ୍ତଙ୍କୁ ସରକାରୀ ସ୍ତରରେ ଉତ୍ସାହିତ କରାଯାଉଥିଲା। କେଉଁ ସ୍ତରରେ? ସରକାରୀ ସ୍ତରରେ। ତାପରେ ଦେଖିବା କ'ଣ ନେକ୍ସଟ। କୃଷି ବିପ୍ଳବ ହେତୁ ଇଂଲଣ୍ଡର ବହୁ ସଂଖ୍ୟକ କର୍ମହୀନ ଗରିବ ଓ ନିମ୍ନ ଶ୍ରେଣୀର କୃଷକ ଜୀବିକା ଅର୍ଜନ ପାଇଁ ଅଳ୍ପ ମୂଲ୍ୟରେ ଶ୍ରମଦାନ କଲେ। ମନେ ରଖିବେ ପିଲେ, ଯେତେବେଳେ ଇଂଲଣ୍ଡରେ କ'ଣ ଦେଖାଗଲା ଯେ ସରି, ଯେତେବେଳେ ଇଂଲଣ୍ଡରେ କ'ଣ ହେଲା ବୋଲେ କୃଷି ବିପ୍ଳବ ଦେଖାଗଲା ହେଲା। କୃଷି ବିପ୍ଳବ ହେତୁ ବହୁ ସଂଖ୍ୟକ କର୍ମହୀନ ଗରିବ ଓ ନିମ୍ନ ଶ୍ରେଣୀର କୃଷକ ଜୀବିକା ଅର୍ଜନ ପାଇଁ ଅଳ୍ପ ମୂଲ୍ୟରେ ଶ୍ରମଦାନ କଲେ। ତେଣୁ ଗଢ଼ି ଉଠିଥିବା କଳକାରଖାନା ଶ୍ରମିକ ଅଭାବ ନଥିବାରୁ ଉତ୍ପାଦନ ବୃଦ୍ଧି ପାଇଥିଲା। ଏହି ପ୍ରସଙ୍ଗରେ କିଏ ଐତିହାସିକ ରାମସେ ମୁର କହିଛନ୍ତି କ'ଣ? These tremendous new forces which were to revolutionize the condition of human life was at first a British monopoly, immeasurably increased the resource of British foreign trade. ମାନେ ପୁଣି ଆଉଥରେ ଦେଖ, ଏଠି ତଳେ ଓଡ଼ିଆରେ ଲେଖିଦେଇଛି କ'ଣ, ଇଂଲଣ୍ଡର ଏ ପ୍ରକାର ଅନୁକୂଳ ପରିସ୍ଥିତି ଓ ସୁଯୋଗ ସୁବିଧା ଅନ୍ୟ ୟୁରୋପ ଦେଶରେ ନଥିଲା। ମାନେ କ'ଣ କୁହାଯାଇଛି ଯେ କ'ଣ ପିଲେ, ଇଂଲଣ୍ଡର ଏ ପ୍ରକାର ଅନୁକୂଳ ପରିସ୍ଥିତି ଓ ସୁଯୋଗ ସୁବିଧା ଅନ୍ୟ ୟୁରୋପ ଦେଶରେ ଏମିତି ନଥିଲା ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର ଦ୍ରବ୍ୟର ପ୍ରସ୍ତୁତି ପାଇଁ ନୂଆ ନୂଆ ଯନ୍ତ୍ରପାତିର ଉଦ୍ଭାବନ ତେଣୁ ଏକଚାଟିଆ ଭାବରେ ଇଂଲଣ୍ଡରେ ହୋଇଥିଲା। ଏହି ଉଦ୍ଭାବନ ଗୁଡ଼ିକ ହିଁ ଇଂଲଣ୍ଡରେ ଘଟାଇଥିଲା ଶିଳ୍ପ ବିପ୍ଳବର ଉନ୍ମେଷ। ମାନେ କିଏ କ'ଣ ଯନ୍ତ୍ରପାତିରେ କ'ଣ କରିଥିଲେ? ବିଭିନ୍ନ ଯନ୍ତ୍ରପାତି ଗୁଡ଼ାକ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ, ଯାହାଫଳ ହେଇଥିଲା କ'ଣ ଯେ ଶିଳ୍ପ ବିପ୍ଳବକୁ କ'ଣ କରିଥିଲା? ଉନ୍ମେଷ କରିଥିଲା। ତାପରେ ଦେଖିବା କ'ଣ, ବୈଜ୍ଞାନିକ ଓ ଯାନ୍ତ୍ରିକ ବିକାଶ। କ'ଣ ପିଲାମାନେ? ବୈଜ୍ଞାନିକ ଓ ଯାନ୍ତ୍ରିକ ବିକାଶ, ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ। ବୁଝିଲା ନାଇଁ? କ'ଣ କହିଲି ଯେ ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ କେମିତି ହୋଇଥିଲା ଆମେ ଦେଖିବା। ଶିଳ୍ପ ବିପ୍ଳବ ସମୟରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସମ୍ପ୍ରସାରଣ ଘଟି ବିଭିନ୍ନ ପ୍ରକାର ଉଦ୍ଭାବନ ଦ୍ୱାରା ପରିବର୍ତ୍ତନର ସୂତ୍ରପାତ ହୋଇଥିଲା। କ'ଣ ପିଲାମାନେ? ପୁଣି ଆଉ ଥରେ ରିକାଲ କରିଦେଉଛି, ଶୁଣ ଯେ ଶିଳ୍ପ ବିପ୍ଳବ ସମୟରେ ବୈଜ୍ଞାନିକ ଦୃଷ୍ଟିକୋଣର ସମ୍ପ୍ରସାରଣ ଘଟି ବିଭିନ୍ନ ପ୍ରକାର ଉଦ୍ଭାବନ ଦ୍ୱାରା ପରିବର୍ତ୍ତନର ସୂତ୍ରପାତ ହୋଇଥିଲା। ଏହା ଫଳରେ ଯାନ୍ତ୍ରିକ ବିକାଶ ଘଟି ଯେଉଁ ଯେଉଁ ଶିଳ୍ପ କ୍ଷେତ୍ରରେ ପରିବର୍ତ୍ତନ ଆସିଥିଲା, ତାହା ନିମ୍ନରେ ଦିଆଯାଇଛି। ଆମେ ଦେଖିବା ପ୍ରଥମେ କ'ଣ? ବୟନ ଶିଳ୍ପ। କେଉଁ ଶିଳ୍ପ ପିଲେ? ବୟନ ଶିଳ୍ପ। ଦେଖ, ଶିଳ୍ପ ବିପ୍ଳବ ସମୟରେ ପ୍ରଥମେ ବୟନ ଶିଳ୍ପରେ ନାନା ପରିବର୍ତ୍ତନ ଆସି ବହୁ ପ୍ରକାର ସୂତା କଟା ଓ ଲୁଗା ବୁଣା ଯନ୍ତ୍ରର ଉଦ୍ଭାବନ ହୋଇଥିଲା। ମନେ ରଖିବେ ପିଲେ, କେଉଁ ଶିଳ୍ପରେ? ବୟନ ଶିଳ୍ପରେ। କ'ଣ ବହୁ ପ୍ରକାର ଭାବରେ ପରିବର୍ତ୍ତନ ଆସି ବହୁ ପ୍ରକାର ସୂତା କଟା ଓ ଲୁଗା ବୁଣା ଯନ୍ତ୍ରର ଉଦ୍ଭାବନ ହୋଇଥିଲା। ପୂର୍ବରୁ ତନ୍ତୀମାନେ ହାତରେ ସୂତା କାଟି ଲୁଗା ବୁଣୁଥିବାରୁ ଏହାର ପରିମାଣ ଥିଲା ଖୁବ୍ ଅଳ୍ପ। ମାନେ ପୂର୍ବରୁ ତନ୍ତୀମାନେ, ଯେଉଁ ତନ୍ତୀମାନେ କ'ଣ, ଯେଉଁମାନେ ଲୁଗା ବୁଣନ୍ତି ସେମାନଙ୍କୁ କ'ଣ କୁହାଯିବ? ତନ୍ତୀ। ସେମାନେ କ'ଣ କରିଥିଲେ ପିଲେ? ହାତରେ ସୂତା କାଟି ଲୁଗା ବୁଣୁଥିବାରୁ କ'ଣ ଏହାର ପରିମାଣ ଥିଲା ଖୁବ୍ କମ୍। କିନ୍ତୁ ବର୍ତ୍ତମାନ ଅଧିକ ବସ୍ତ୍ର ଉତ୍ପାଦନ ପାଇଁ ଉତ୍ପାଦିତ ହେଲା ନୂଆ ନୂଆ ଯନ୍ତ୍ରପାତି। ଦେଖ ପିଲେ, କ'ଣ ନୂଆ ନୂଆ ଯନ୍ତ୍ରପାତି ଗୁଡ଼ାକ କ'ଣ ହେଇଥିଲା? ଉଦ୍ଭାବନ ହୋଇଥିଲା। ଦେଖିବା କ'ଣ କ'ଣ ସେଇ ଯେଉଁ ନୂଆ ନୂଆ ଯନ୍ତ୍ରପାତି। ପ୍ରଥମେ ଆସିଲା କ'ଣ? ଫ୍ଲାଇଂ ସଟଲ୍। କ'ଣ? ଫ୍ଲାଇଂ ସଟଲ୍। ମନେ ରଖିବ ପିଲେ, କ'ଣ? ଫ୍ଲାଇଂ ସଟଲ୍। ପ୍ରଥମେ କ'ଣ? ଫ୍ଲାଇଂ ସଟଲ୍। 1733ରେ ଜନ୍ କେଙ୍କ ଦ୍ୱାରା ଆବିଷ୍କୃତ ଫ୍ଲାଇଂ ସଟଲ୍ ଥିଲା ପ୍ରଥମ ଲୁଗାବୁଣା ମେସିନ୍, ଯହିଁରେ ଏକାଥରକେ ବହୁତ ଲୁଗା ବୁଣାଯାଇ ପାରୁଥିଲା। ମାତ୍ର ଏଥିରେ ଆବଶ୍ୟକ ପଡ଼ୁଥିଲା ବହୁ ପରିମାଣରେ ସୂତା। ମନେ ରଖିବେ ପିଲେ, ପ୍ରଥମେ କିଏ ଲୁଗା ବୁଣା ମେସିନ୍ ବାହାର କରିଥିଲେ? ସିଏ ହେଉଛି କିଏ? ଜନ୍ କେ। କେବେ? 1733। 1733ରେ କ'ଣ କରିଥିଲେ ପିଲେ? ଜନ୍ କେ ଫ୍ଲାଇଂ ସଟଲ୍, ପ୍ରଥମ ଲୁଗା ବୁଣା ମେସିନ୍ କ'ଣ କରିଥିଲେ? ବାହାର କରିଥିଲେ। ସେଥିରେ କ'ଣ ହେଉଥିଲା? ଏକାଥରକେ ବହୁତ ଲୁଗା ବୁଣା ଯାଇପାରୁଥିଲା। ମାତ୍ର ଏଥିରେ ବହୁତ କ'ଣ ଆବଶ୍ୟକ ପଡ଼ୁଥିଲା? ସୂତାର ବହୁ ପରିମାଣରେ ଆବଶ୍ୟକ ପଡ଼ୁଥିଲା। ଦେଖ, ଏଠି ମନେ ରଖିବ ଯେ କ'ଣ 1733ରେ କ'ଣ ପିଲେ ଫ୍ଲାଇଂ ସଟଲ୍ କିଏ କରିଥିଲେ? ଜନ୍ କେ। ବୁଝିଲା ନାଇଁ? କିଏ? ଜନ୍ କେ। ତାପରେ ଦେଖ, ସ୍ପିନିଂ ଜେନି। କିଏ? ସରି, କ'ଣ? ସ୍ପିନିଂ ଜେନି। କ'ଣ କହିଲି? ସ୍ପିନିଂ ଜେନି। ଫ୍ଲାଇଂ ସଟଲର ଅଧିକ ସୂତା ଆବଶ୍ୟକତାକୁ ଦୂର କରି 1765ରେ ଜେମ୍ସ ହାରଗ୍ରିଭ୍ସ ଏକ ଅଧିକ ଉନ୍ନତ ମେସିନ୍ ଉଦ୍ଭାବନ କଲେ, ଯେଉଁଥିରେ ଏକାଥରକେ 100 ଖିଅ ସୂତା କାଟିବା ସମ୍ଭବପର ଥିଲା। ମାନେ ସେଠି କ'ଣ ହେଉଥିଲା? ଅଧିକ ସୂତା କାଟି ଦେଉଥିଲା, ଅଧିକ ସୂତାର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ସେଇ ଅଧିକ ସୂତା କେଉଁଠି? ଫ୍ଲାଇଂ ସଟଲରେ। କେଉଁଠି? ଫ୍ଲାଇଂ ସଟଲରେ। ସେଇ ଅଧିକ ସୂତାର ବ୍ୟବହାର ଯେଉଁ ହେଉଥିଲା ବୋଲି ତାକୁ ଦୂର କରିବା ପାଇଁ କିଏ? ଜେମ୍ସ ହାରଗ୍ରିଭ୍ସ। କିଏ? ଜେମ୍ସ ହାରଗ୍ରିଭ୍ସ କ'ଣ କରିଥିଲେ? 1765ରେ କ'ଣ କରିଥିଲେ ପିଲେ? ଏକ ମେସିନ୍ ଉଦ୍ଭାବନ କରିଥିଲେ, ଏକ ଉନ୍ନତ ଧରଣର ମେସିନ୍ ଉଦ୍ଭାବନ କରିଥିଲେ। କ'ଣ? ଯାହାର ନାମ କ'ଣ ଥିଲା? ସ୍ପିନିଂ ଜେନି। କ'ଣ? ସ୍ପିନିଂ ଜେନି। ସ୍ତ୍ରୀ ଜେନିଙ୍କ ପ୍ରେରଣାରେ ସେ ଏଇ ଯନ୍ତ୍ରଟି ତିଆରି କରିଥିବାରୁ ଯନ୍ତ୍ରର ନାଁ ଥିଲା କ'ଣ? ସ୍ପିନିଂ ଜେନି। ମାନେ ତାଙ୍କର ଯେ ସ୍ତ୍ରୀଙ୍କ ନାମ ଥିଲା କ'ଣ? ଜେନି। କାର? ଜେମ୍ସ ହାରଗ୍ରିଭ୍ସ। ଜେମ୍ସ ହାରଗ୍ରିଭ୍ସଙ୍କର ଯେଉଁ ସ୍ତ୍ରୀଙ୍କ ନାମ ଥିଲା କ'ଣ? ଜେନି ଥିଲା। ତାଙ୍କର ନାମ ଅନୁସାରେ କ'ଣ କରିଥିଲେ? ଏ ଯେଉଁ ସୂତା ବୁଣିବା ବା ସୂତା କାଟିବା ଯନ୍ତ୍ର ବା ଲୁଗା ବୁଣିବାର ଯନ୍ତ୍ର ଯେଉଁଟା ମେସିନ୍ ଥିଲା, ସ୍ପିନିଂ ଜେନି ବୋଲି ନାମ ଦିଆଗଲା। ପୁଣି ଆଉ ଥରେ ରିକାଲ୍ କରିଦେଉଛି। ଫ୍ଲାଇଂ ସଟଲ୍ କେବେ ଇଏ ହୋଇଥିଲା ବୋଲେ 1733। କିଏ କରିଥିଲେ? ଜନ୍ କେ। କିଏ? ଜନ୍ କେ। ଜନ୍ କେ କରିଥିଲେ। ତାପରେ ଆସିଲା କ'ଣ? ସ୍ପିନିଂ ଜେନି। କେବେ? 1765। କିଏ କରିଥିଲେ? ଜେମ୍ସ ହାରଗ୍ରିଭ୍ସ। ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଇଏ କରିଥିଲେ। କିନ୍ତୁ ଅଧିକ ସୂତାର ଯେତେବେଳେ ବ୍ୟବହାର ହେଉଥିଲା ସେଠି କେଉଁଠି? ଫ୍ଲାଇଂ ସଟଲରେ, ତାର କ'ଣ କରିବା ପାଇଁ? ଦୂର କରିବା ପାଇଁ, କମ୍ ସୂତା ମାନେ ତାର ଦୂର କରିବା ପାଇଁ, ଅର୍ଥାତ୍ କେମିତି ଏକାଥରେ 100 ଖିଅ ସୂତା କାଟିବା ସମ୍ଭବପର ଥିଲା। କେଉଁଠି? ସ୍ପିନିଂ ଜେନିରେ। ତାପରେ ଦେଖିବା କ'ଣ? Water frame. କ'ଣ? ୱାଟର। ଦେଖ, ସ୍ପିନିଂ ଜେନି ଏଠି ଅଛି ପିଲାମାନେ, ଦେଖ, ଚିତ୍ର ଦେଇଛି ଏଠି, ଦେଖ, ଚିତ୍ର ଦେଇଛି ନା ନାହିଁ? ତାପରେ ଦେଖିବା ୱାଟର ଫ୍ରେମ୍। 1769ରେ ରିଚାର୍ଡ ଆର୍କରାଇଟ୍, ମନେ ରଖିବେ ପିଲେ, କେବେ? 1769, 1769। କିଏ? ରିଚାର୍ଡ ଆର୍କରାଇଟ୍ ଜଳଶକ୍ତି ଦ୍ୱାରା ଚାଳିତ ୱାଟର ଫ୍ରେମ୍ ମେସିନ୍ ଉଦ୍ଭାବନ କଲେ, ଯେଉଁଥିରେ ସୂକ୍ଷ୍ମ ଓ ଶକ୍ତ ସୂତାଖିଅ ପ୍ରସ୍ତୁତ ହୋଇପାରୁଥିଲା। ମନେ ରଖିବେ ପିଲେ, ୱାଟର ଫ୍ରେମ୍ କିଏ ମାନେ ଉଦ୍ଭାବନ କରିଥିଲେ, କିଏ ବାହାର କରିଥିଲେ? ସେ ହେଉଛି କିଏ? ରିଚାର୍ଡ ଆର୍କରାଇଟ୍। ପ୍ରଥମେ କ'ଣ କହିଲି? ଜନ୍ କେ ନାଁ କହିଲି। ତାପରେ କ'ଣ କହିଲି? ଜନ୍ କେ କାହା ସହିତ ସମ୍ପର୍କ? Flying shuttle. ତାପରେ ଜେମ୍ସ ହାରଗ୍ରିଭ୍ସ କହିଲି, କାହା ସହିତ ସମ୍ପର୍କ? ସ୍ପିନିଂ ଜେନି ହେଲା। ତାପରେ କ'ଣ କହିଲି ପିଲେ? ୱାଟର ଫ୍ରେମ୍ କାହା ସହିତ ସମ୍ପର୍କ? ରିଚାର୍ଡ ଆର୍କରାଇଟ୍। କ'ଣ କହିଲି? ରିଚାର୍ଡ ଆର୍କରାଇଟ୍ 1769 ମସିହାରେ ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ଜଳଶକ୍ତି ଦ୍ୱାରା ଚାଳିତ ୱାଟର ଫ୍ରେମ୍ ମେସିନ୍ ଉଦ୍ଭାବନ କଲେ, ଯେଉଁଥିରେ ସୂକ୍ଷ୍ମ ଓ ଶକ୍ତ ସୂତାଖିଅ ପ୍ରସ୍ତୁତ ହୋଇପାରୁଥିଲା। ସୂକ୍ଷ୍ମ ମାନେ କ'ଣ? ଶୁଖିଲା। ଶକ୍ତ ମାନେ କ'ଣ? ଯେଉଁଟା ଟିକେ କ'ଣ ହେଉଥିଲା ଯେ କ'ଣ ଷ୍ଟ୍ରଙ୍ଗ ରହୁଥିଲା, ବୁଝିଲା ନାଇଁ? ସେ ପ୍ରକାର ସୂତାଖିଅ ପ୍ରସ୍ତୁତ କରିଥିଲେ କିଏ? କେଉଁ ମେସିନ୍ ଦ୍ୱାରା? ୱାଟର ଫ୍ରେମ୍। କିଏ କରିଥିଲେ? ରିଚାର୍ଡ ଆର୍କରାଇଟ୍। ତାପରେ ଆସିଲା, ମନେ ରଖିପାରିଲି, ସ୍ପିନିଂ ମ୍ୟୁଲ୍। କ'ଣ? ସ୍ପିନିଂ ମ୍ୟୁଲ୍। ଏହାପରେ ସାମୁଏଲ କ୍ରମ୍ପଟନ୍ 1779ରେ। ଦେଖ, ତମମାନଙ୍କୁ ଇଏ ମଧ୍ୟ କହିଦେଉଛି। ପ୍ରଥମେ କ'ଣ ଥିଲା? 1733, ତାପରେ ଥିଲା 1765, ତାପରେ 1769, ତାପରେ ବର୍ତ୍ତମାନ ଆସିଲା 1779। କିଏ? ସାମୁଏଲ କ୍ରମ୍ପଟନ୍। କ'ଣ ଇଏ କରିଥିଲେ? ସ୍ପିନିଂ ମ୍ୟୁଲ୍। କ'ଣ? ସ୍ପିନିଂ ମ୍ୟୁଲ୍ କ'ଣ କରିଥିଲେ ପିଲେ ଯେ କ'ଣ? ଏହାପରେ ଦେଖ, ହାତ ରିକାଲ କରିଦେଉଛି। ଏହାପରେ ସାମୁଏଲ କ୍ରମ୍ପଟନ୍ 1779ରେ ସ୍ପିନିଂ ଜେନି ଓ ୱାଟର ଫ୍ରେମ୍କୁ ମିଶାଇ ପ୍ରସ୍ତୁତ କରିଥିଲେ ଉନ୍ନତ ଧରଣର ସ୍ପିନିଂ ମ୍ୟୁଲ୍। ମନେ ରଖିଥିଲି, କାହାକୁ ମିଶାଇ? ସ୍ପିନିଂ ଜେନିକୁ ଆଉ ୱାଟର ଫ୍ରେମ୍କୁ ମିଶାଇ କିଏ? ସାମୁଏଲ କ୍ରମ୍ପଟନ୍ କ'ଣ ତିଆରି କରିଥିଲେ? ସ୍ପିନିଂ ମ୍ୟୁଲ୍ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। ଏଥିରେ ଅଳ୍ପ ସମୟରେ ବହୁ ସୂତା କାଟି ହେଉଥିଲା। ବୁଝିଲା ନା? କେଉଁଟା? ସ୍ପିନିଂ ମ୍ୟୁଲ୍। କିଏ? ସାମୁଏଲ କ୍ରମ୍ପଟନ୍। କେବେ? 1779, 1779। ମାନେ ଅଳ୍ପ ସମୟରେ କ'ଣ ହେଉଥିଲା? ଅଧିକ ସୂତା କାଟି ହେଉଥିଲା। ତାପରେ ଆସିଲା ପାୱାର ଲୁମ୍। କ'ଣ ପିଲେ? Power loom. ଦେଖ କ'ଣ ଦେଇଛି। 1785ରେ ଏଡମଣ୍ଡ କାର୍ଟରାଇଟ୍। କ'ଣ କହିଲି? 1785ରେ ଏଡମଣ୍ଡ କାର୍ଟରାଇଟ୍ ଶକ୍ତି ଚାଳିତ ତନ୍ତ ପାୱାର ଲୁମ୍ ଉଦ୍ଭାବନ କରିଥିଲେ, ଯାହା ବହୁମାତ୍ରାର ବୁଣାକାରଙ୍କ ଦ୍ୱାରା ବ୍ୟବହୃତ ହେଲା। ପିଲାମାନେ, କ'ଣ କୁହାଯାଇଛି ଯେ ପାୱାର ଲୁମ୍ କିଏ କରିଥିଲେ ପିଲେ? ଏଡମଣ୍ଡ କାର୍ଟରାଇଟ୍। ଗୋଟେ କ'ଣ ଥିଲା? ରିଚାର୍ଡ ଆର୍କରାଇଟ୍ ଥିଲା, କିନ୍ତୁ ଆଉ ଗୋଟେ କ'ଣ? ଏଡମଣ୍ଡ କାର୍ଟରାଇଟ୍ ହେଲା। 1785ରେ କ'ଣ କରିଥିଲେ? ଶକ୍ତି ଚାଳିତ ତନ୍ତ ପାୱାର ଲୁମ୍ ଉଦ୍ଭାବନ କରିଥିଲେ। ପାୱାର ଲୁମ୍ କିଏ ଉଦ୍ଭାବନ କରିଥିଲେ? ଏଡମଣ୍ଡ କାର୍ଟରାଇଟ୍, ଯାହା ବହୁମାତ୍ରାରେ ବୁଣାକାରଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ମନେ ରଖିବ। ତାପରେ ଆସିଲା କଟନ୍ ଜିନ୍। କ'ଣ? କଟନ୍ ଜିନ୍। ଏହାପରେ 1793ରେ ଏଲି ହ୍ୱିଟନେ। କ'ଣ? ଏଲି ହ୍ୱିଟନେଙ୍କ ଆବିଷ୍କୃତ କଟନ୍ ଜିନ୍ ଖୁବ୍ ଅଳ୍ପ ସମୟରେ ହାତ ଅପେକ୍ଷା 300 ଗୁଣ ଅଧିକ କପା ଭିଣି ବୟନ ଶିଳ୍ପକୁ ଅଧିକ ଉନ୍ନତ କରିଥିଲା। ଏତିକି ମନେ ରଖିବ। କଟନ୍ ଜିନ୍ କିଏ ଉଦ୍ଭାବନ କରିଥିଲେ? ସିଏ ହେଉଛି କିଏ? କ'ଣ? ଏଲି ହ୍ୱିଟନେ। କେବେ? 1793। ଦେଖ, ମୁଁ କ'ଣ କ'ଣ କହିଲି, ପୁଣି ମସିହା ଗୁଡ଼ାକ ପୁଣି ରିକାଲ କରିଦେଉଛି। 1733 ଗୋଟେ କହିଲି, କାହା ସହିତ ସମ୍ପର୍କ କ'ଣ? ଜନ୍ କେ। କ'ଣ ଥିଲା? Flying shuttle. ତାପରେ କ'ଣ ଆସିଲା? 1765। କାହା ସହିତ ସମ୍ପର୍କ ପିଲାମାନେ? କ'ଣ ଥିଲା? ଜେମ୍ସ ହାରଗ୍ରିଭ୍ସ। କ'ଣ? ସ୍ପିନିଂ ଜେନି। ତାପରେ ଆସିଲା କ'ଣ? କ'ଣ ପିଲେ? ମନେ ରଖିବ। ତାପରେ ଆସିଲା କ'ଣ ଯେ ୱାଟର ଫ୍ରେମ୍। କ'ଣ? ୱାଟର ଫ୍ରେମ୍ କ'ଣ ଥିଲା? 1769ରେ ରିଚାର୍ଡ ଆର୍କରାଇଟ୍। କିଏ? ରିଚାର୍ଡ ଆର୍କରାଇଟ୍। ତାପରେ ଆସିଲା ସ୍ପିନିଂ ମ୍ୟୁଲ୍ କିଏ ପିଲେ? ସାମୁଏଲ କ୍ରମ୍ପଟନ୍, 1779। ପାୱାରଲୁମ୍ କିଏ ପିଲେ? 1785ରେ କିଏ କରିଥିଲେ? ଏଡମଣ୍ଡ କାର୍ଟରାଇଟ୍। ତାପରେ କଟନ୍ ଜିନ୍ କ'ଣ ପିଲେ? 1793ରେ କିଏ? ଏଲି ହ୍ୱିଟନେ। କିଏ? ଏଲି ହ୍ୱିଟନେ। ମାନେ ହାତ ଅପେକ୍ଷା 300 ଗୁଣ ଅଧିକ କ'ଣ କପା ଭିଣି ବୟନ ଶିଳ୍ପ ଅଧିକ ଉନ୍ନତ କରିଥିଲା। ଆଉ କ'ଣ ପିଲେ ମନେ ରଖ, ଏହା ବ୍ୟତୀତ ସିଲିଣ୍ଡର ପ୍ରିଣ୍ଟିଂ, ଲୁଗା ଥୁଲେଇ, ଲୁଗାକୁ ରଙ୍ଗ ଓ ଛପା ସରି ଛାପା କରିବା ଆଦି କ୍ଷେତ୍ରରେ ବହୁ ସଫଳତା ଆସିଥିଲା। ଇଂଲଣ୍ଡର ପ୍ରସିଦ୍ଧ ବୟନ ଶିଳ୍ପ କେନ୍ଦ୍ର ଲାଙ୍କାସାୟର, ମନେ ରଖିବ ପିଲେ, କ'ଣ? ଲାଙ୍କାସାୟର ଓ ମାଞ୍ଚେଷ୍ଟରର ଲୁଗା ସାରା ପୃଥିବୀରେ ଆଦୃତ ହୋଇଥିଲା। ମାନେ ଯେତେ ଗୁଡ଼ାଏ କ'ଣ ହେଇଥିଲା, ଯେଉଁ ଶିଳ୍ପ ଗୁଡ଼ାକ ଥିଲା ନାହିଁ, ଶିଳ୍ପ କେନ୍ଦ୍ର ଦୃଷ୍ଟିରୁ କ'ଣ କେଉଁଟା କେଉଁଟା ପେଲେ? ଲାଙ୍କାସାୟର ଓ ମାଞ୍ଚେଷ୍ଟରର ଲୁଗା ସାରା ପୃଥିବୀରେ ଆଦୃତ ହୋଇଥିଲା। ସେମାନେ ଏହା ଛଡ଼ା କ'ଣ କରୁଥିଲେ? ସିଲିଣ୍ଡର ପ୍ରିଣ୍ଟିଂ କରୁଥିଲେ, ଲୁଗା ଧୁଲେଇ କରୁଥିଲେ, ଲୁଗାକୁ ରଙ୍ଗ ଦେଉଥିଲେ, ଛାପା କରିବା ଆଦି କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଥିଲେ। କେଉଁମାନେ? ଇଂଲଣ୍ଡର ଲୋକମାନେ। କେଉଁମାନେ? ଇଂଲଣ୍ଡର ଲୋକମାନେ। ତାପରେ ଦେଖିବା କ'ଣ? ଲୁହା ଓ କୋଇଲା ଶିଳ୍ପର ବିକାଶ। କ'ଣ ଆସିଲା? ଲୁହା ଓ କୋଇଲା ଶିଳ୍ପର ବିକାଶ ଦେଖିବା। ଶିଳ୍ପ ବିପ୍ଳବ ହେତୁ ଗଢ଼ି ଉଠିଥିବା କଳକାରଖାନା ମାନଙ୍କରେ ଯନ୍ତ୍ରପାତି, କଳକବ୍ଜା ପାଇଁ ଲୁହାର ଚାହିଦା ବଢ଼ିଗଲା। ଅବଶ୍ୟ ଇଂଲଣ୍ଡରେ ଥିଲା ଯଥେଷ୍ଟ ଲୁହାର ଖଣି। ମାନେ ଅଧିକ ମାତ୍ରାରେ କ'ଣ ଥିଲା? ଲୁହାର ଖଣି ଥିଲା। କେଉଁଠି? ଇଂଲଣ୍ଡରେ। ମାନେ ଦେଖ ପିଲେ, ଶିଳ୍ପ ବିପ୍ଳବ ମାନେ ଅଧିକ ଯେତେବେଳେ ଶିଳ୍ପ ଗୁଡ଼ାକ ବଢ଼ିଲା, ବୁଝିଲା ନାହିଁ? ଶିଳ୍ପ ଗୁଡ଼ାକ ବାରମ୍ବାର ତିଆରି କଲେ। ତିଆରି କଲା ପରେ କ'ଣ ଆବଶ୍ୟକ ପଡ଼ିବ? ଲୁହାର ଆବଶ୍ୟକ ପଡ଼ିବ ନା ନାହିଁ? ଆବଶ୍ୟକ ପଡ଼ିବ ନା ନାହିଁ? ଯେ ଆବଶ୍ୟକ ପଡ଼ିଲା ହେଲେ କେତେ କ'ଣ ହେଲେ ମଧ୍ୟ ଅଧିକରୁ ଅଧିକ ଯଦି ଲୁହା ଯଦି ଆବଶ୍ୟକ ପଡ଼ିଲେ ମଧ୍ୟ ସେ କ'ଣ ଥିଲା ସେଠି? ଲୁହା ଖଣି, ଲୁହା ପଥର ଖଣି ଥିଲେ ମଧ୍ୟ କ'ଣ ନା କ'ଣ ଆଜି ନହେଲେ କାଲି ତ ପ୍ରୋବ୍ଲେମ୍ ଦେଖାଯିବ ନା ନାହିଁ? ଦେଖାଯିବ ନା? ଅଧିକରୁ ଅଧିକ ଯଦି କୌଣସି କାମ ଯଦି ହେଇଗଲେ ମଧ୍ୟ ଆଜି ନହେଲେ କାଲି କ'ଣ ହେବ, ସେଇଟା ପ୍ରୋବ୍ଲେମ୍ ଦେଖାଯିବ ହିଁ ଯିବ। ଦେଖିବା କ'ଣ ଦେଇଛି। ଲୁହା ପଥରରୁ ଲୁହା ଅଲଗା କରିବାକୁ ବହୁତ କାଠ କୋଇଲାର ଦରକାର ପଡ଼ୁଥିଲା। ମାତ୍ର ଇଂଲଣ୍ଡରେ ସୀମିତ ଜଙ୍ଗଲ ସମ୍ପଦ ହେତୁ କାଠ ପରିବର୍ତ୍ତେ କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଗଲା। ମାନେ କ'ଣ, କାହାକୁ ବ୍ୟବହାର କଲେ? କୋଇଲାକୁ। କ'ଣ କରିବା ପାଇଁ? ଲୁହା ପଥରରୁ ଲୁହା ଅଲଗା କରିବାକୁ। ଆରେ, ଲୁହା ପଥର ଅଛି ନା ରେ? ସେ ପଥର, ଲୁହା ପଥରରୁ ସେ ଲୁହାକୁ ଅଲଗା କରିବା ପାଇଁ କ'ଣ ଦରକାର ପଡ଼ିଲା? ଜାଳେଣୀ ଦରକାର ପଡ଼ିବ ନାହିଁ? ହେଲେ ଜାଳେଣୀ କେମିତି ହେଲା ଯେ ସେଠି କ'ଣ କରାଗଲା? ଜଙ୍ଗଲର ପରିବେଶ କ'ଣ ଥିଲା? କମ୍ ଥିଲା, ମାନେ ଏତେ ନଥିଲା, ବୁଝିଲା ନାହିଁ? ହେଲେ କ'ଣ ଦରକାର ପଡ଼ିଲା? କୋଇଲାର ଆବଶ୍ୟକ ପଡ଼ିଲା। କୋଇଲାକୁ ସେମାନେ କ'ଣ କରିଥିଲେ? ଜାଳେଣୀ ରୂପେ ବ୍ୟବହାର କରିକି ସେମାନେ କ'ଣ କରିଥିଲେ ଯେ ବ୍ୟବହାର କଲେ କ'ଣ କରିବା ପାଇଁ? ଲୁହାକୁ, ଲୁହା ପଥର ଲୁହା ବାହାର କରିବା ପାଇଁ। ତେଣୁ ଆରମ୍ଭ ହେଲା କୋଇଲା ଖଣିରୁ କୋଇଲା ଖୋଳିବା। ମାନେ ଅଧିକରୁ ଅଧିକ ସେମାନେ କ'ଣ କଲେ? କୋଇଲା ଖଣିରୁ କ'ଣ କଲେ? କୋଇଲାକୁ ଖୋଳିବାକୁ ଚେଷ୍ଟା କଲେ। ଏହି ପରିପ୍ରେକ୍ଷୀରେ ଆବ୍ରାମ ଡର୍ବେ, ମନେ ରଖିବେ ପିଲେ, କିଏ? ଆବ୍ରାମ ଡର୍ବେ ନାମକ ଜଣେ ବ୍ୟକ୍ତି କାଠ ପରିବର୍ତ୍ତେ ପୋଡ଼ା କୋଇଲା ବା କୋକ୍ ଦ୍ୱାରା ଲୁହା ତରଳାଇବା ଆରମ୍ଭ କଲେ। ମନେ ରଖିବେ ପିଲେ, ପୋଡ଼ା କୋଇଲା ବା କୋକ୍ ଦ୍ୱାରା ମାନେ ଲୁହାକୁ ତରଳାଇବାକୁ ଆରମ୍ଭ କଲେ। ଦେଖୁଥିବ ତୁମମାନେ, ଲୁହାକୁ କେମିତି ତରଳା ଯାଉଛି, ଯାଉଛି ନା ନାହିଁ? ଏଇଟା ପ୍ରଥମେ କିଏ କରିଥିଲେ ପିଲେ? କିଏ କରିଥିଲେ ଯେ ଆବ୍ରାମ ଡର୍ବେ। କିଏ? ଆବ୍ରାମ ଡର୍ବି, ସରି, ଡର୍ବେ ନାହିଁ, ଆବ୍ରାମ ଡର୍ବି କ'ଣ କରିଥିଲେ ଯେ ମାନେ ପୋଡ଼ା କୋଇଲା ବା କୋକ୍ ଦ୍ୱାରା ଲୁହା ତରଳାଇବାକୁ ଆରମ୍ଭ କଲେ। ଏହି ଧୂଆଁହୀନ କୋଇଲା ବ୍ୟବହାର ଫଳରେ ଅଧିକ ପରିମାଣରେ ଲୁହା ଉତ୍ପାଦନ ସହଜ ହେଲା। ବୁଝିଲ ନା ନାହିଁ? କ'ଣ ଉତ୍ପାଦନ ସହଜ ହେଲା? ଲୁହାକୁ ଉତ୍ପାଦନ କରିବାରେ ସହଜ ହେଲା। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି ଦେଖିବା। ଲୁହା ଓ କୋଇଲା ଶିଳ୍ପର ବିକାଶରେ ଅନ୍ୟ ଏକ ମାଇଲ ସ୍ତମ୍ଭ ଥିଲା ହମ୍ଫ୍ରି ଡେଭିଙ୍କ ନିରାପଦ ବତୀ। ମାନେ ଯାହା କ'ଣ କୁହାଯାଏ ପିଲେ? ନିରାପଦ ବତୀ କ'ଣ କୁହାଯାଏ? Safety lamp. କ'ଣ କୁହାଗଲା? Safety lamp. ମାନେ କିଏ କରିଥିଲେ ପିଲେ? ହମ୍ଫ୍ରି ଡେଭି। କିଏ? ହମ୍ଫ୍ରି ଡେଭି କ'ଣ କରିଥିଲେ? ଲୁହା ଓ କୋଇଲା ଶିଳ୍ପର ବିକାଶରେ କ'ଣ କରିଥିଲେ? ଏକ ମାଇଲ ସ୍ତମ୍ଭ ଥିଲା କ'ଣ? ହମ୍ଫ୍ରି ଡେଭିଙ୍କ ନିରାପଦ ସେଫ୍ଟି ଲ୍ୟାମ୍ପ। ମାନେ ନିରାପଦ ବତୀ ମାନେ କ'ଣ? ସେଫ୍ଟି ଲ୍ୟାମ୍ପ ବୋଲି କୁହାଯାଏ। 1815 ମସିହାରେ ଏହି ବତୀର ଉଦ୍ଭାବନ ହୋଇଥିଲା। କେବେ? କେବେ? 1815। କେଉଁ ବତୀର? Safety lamp. ବୁଝିଲା ନାଇଁ? ଏ ଯେଉଁ ସେଫ୍ଟି ଲ୍ୟାମ୍ପ କେବେ ଉଦ୍ଭାବନ ହୋଇଥିଲା? 1815। ଖଣିକୁ ଆଲୋକିତ କରିବା ସହିତ ବିଭିନ୍ନ ଦୁର୍ଘଟଣାର ଏହି ବତୀ ଖଣି ଶ୍ରମିକଙ୍କୁ ରକ୍ଷା କରୁଥିଲା। ଦେଖ, କେତେ ସୁନ୍ଦର କଥା ପେଲି। କ'ଣ କହିଛନ୍ତି? ଖଣିକୁ କ'ଣ କରୁଥିଲା? ଆଲୋକିତ କରିବା ସହିତ ବିଭିନ୍ନ ଦୁର୍ଘଟଣାରୁ ଏହି ବତୀ ଖଣି ଶ୍ରମିକଙ୍କୁ ରକ୍ଷା କରୁଥିଲା। ଏହାପରେ ହେନେରୀ ବିସ୍ମାର୍କ। ଦେଖ, ସେଇଠି ମୁଁ କ'ଣ କହିଲି ଯେ କ'ଣ କହିଲି? ଡର୍ବି କହିଲି। ପ୍ରଥମେ କ'ଣ କହିଲି? ଡର୍ବି। ତାପରେ ଆସିଲା କିଏ? କିଏ? ଡେଭି। ତାପରେ ଆସିଲା କିଏ? ବିସ୍ମାର୍କ। ହେନେରୀ ବିସ୍ମାର୍କ ଲୁହାର ମଇଳା ବାହାର କରି ତାକୁ ପୁଣି ଶକ୍ତ ଓ କଠିନ କରିବାର ପଦ୍ଧତି ଉଦ୍ଭାବନ କରିଥିଲେ। ମନେ ରଖିବ, କିଏ? ହେନେରୀ ବିସ୍ମାର୍କ। ମାନେ ଲୁହାରୁ କ'ଣ କରିଥିଲେ? ମଇଳା ଗୁଡ଼ାକ କ'ଣ କରିକି ବାହାର କରିକି ପୁଣି ତାକୁ କ'ଣ କରିଥିଲେ? ଶକ୍ତ କ'ଣ ପୁଣି ଶକ୍ତ ଓ କଠିନ କରିବାର ପଦ୍ଧତି ଉଦ୍ଭାବନ କରିଥିଲେ। କିଏ? ହେନେରୀ ବିସ୍ମାର୍କ। ତାପରେ ଆସିଲା ହେନେରୀ କର୍ଟ। କିଏ? ହେନେରୀ କର୍ଟ ଉଦ୍ଭାବନ କଲେ ଲୌହପିଣ୍ଡ ଓ ଲୁହା ଚାଦର ଗୁଡ଼ାଇବାର ନୂତନ ଉପାୟ। ମନେ ରଖିବା ପିଲେ ଯେ କ'ଣ ହେନେରୀ କର୍ଟ କ'ଣ ଇଏ କରିଥିଲେ? ଲୌହପିଣ୍ଡ ଓ ଲୁହା ଚାଦର ଗୁଡ଼ାଇବାର ନୂତନ ଉପାୟ କ'ଣ କିଏ କରିଥିଲେ? ହେନେରୀ କର୍ଟ। ତାପରେ ଆସି ଦେଖ ଟମାସ ନ୍ୟୁ କମିନ୍। ତାକୁ ତୁମେ କ'ଣ କହିବେ? ଥମାସ ମଧ୍ୟ କହିପାରିବ, କିନ୍ତୁ ଟମାସ ନ୍ୟୁ କମିନ୍ ଖଣି ପାଇଁ ଜଳ ନିଷ୍କାସନ ଯନ୍ତ୍ର ଉଦ୍ଭାବନ କରି ଶ୍ରମିକଙ୍କ ଦୁଃଖ ଦୂର କରିବାରେ ସାହାଯ୍ୟ କରିଥିଲେ। ଦେଖ ପିଲେ, କେତେ କ'ଣ ଆବଶ୍ୟକ ପଡ଼ିଲା। କେବଳ ପ୍ରଡକ୍ସନ୍ କରିଦେବା, ଶିଳ୍ପ ତିଆରି କରିଦେବା, ସେଇଟା ଭାବିଲେ ହେବ କି? ତାକୁ ଇଲେକ୍ଟ୍ରିକ୍ ବି ଦରକାର, ଦରକାର ନା ରେ? ତାକୁ ଜଳ ବି ଦରକାର, ଦରକାର ନାହିଁ? ବିଭିନ୍ନ ପ୍ରକାର ରାସ୍ତା ବି ଦରକାର, ଦରକାର ନାହିଁ? ଦେଖ କେମିତି କ'ଣ ଏଠି କରାଯାଇଛି, କେତେ ସୁନ୍ଦର ଭାବରେ। ଦେଖ, କିଏ ପିଲେ? ଥମାସ ନ୍ୟୁ କମିନ୍। କିଏ? ଟମାସ ନ୍ୟୁ କମିନ୍ କ'ଣ କରିଥିଲେ? ଖଣି ପାଇଁ ଜଳ ନିଷ୍କାସନ ଯନ୍ତ୍ର ଉଦ୍ଭାବନ କରି ଶ୍ରମିକଙ୍କ ଦୁଃଖ ଦୂର କରିବାରେ ସାହାଯ୍ୟ କରିଥିଲେ। ପୁଣି ଏଠି ରିକାଲ କରିଦେଉଛି ପିଲାମାନେ ତୁମମାନଙ୍କୁ। କିଏ? ଆବ୍ରାମ ଡର୍ବେ କ'ଣ କରିଥିଲେ ପ୍ରଥମେ ଯେ ପୋଡ଼ା କୋଇଲା ବା କୋକ୍ ଦ୍ୱାରା ଲୁହା ପଥରକୁ ତରଳାଇବାର ଆରମ୍ଭ କରିଥିଲେ। ତାପରେ ହମ୍ଫ୍ରି ଡେଭି କ'ଣ କରିଥିଲେ? 1815 କ'ଣ ସେଫ୍ଟି ଲ୍ୟାମ୍ପ, ମାନେ ଖଣିକୁ ଆଲୋକିତ କରିବା ସହିତ ଆଉ କ'ଣ କରାଯାଇଥିଲା? ବିଭିନ୍ନ ଦୁର୍ଘଟଣାରୁ ମାନେ ଖଣି ଶ୍ରମିକମାନଙ୍କୁ ରକ୍ଷା କରୁଥିଲା। ତାପରେ କିଏ ଥିଲେ ପିଲେ? ହେନେରୀ ବିସ୍ମାର୍କ। କ'ଣ କରିଥିଲେ ପିଲେ ଯେ ଲୁହାରୁ ମଇଳା ବାହାର କରି ତାକୁ ପୁଣି ଗୋଟେ ଶକ୍ତ କଠିନ କରିବାର ପଦ୍ଧତି ଉଦ୍ଭାବନ କରିଥିଲେ। ତାପରେ ଆସିଲା କିଏ? ହେନେରୀ କଟ୍। କିଏ? ହେନେରୀ କଟ୍ କ'ଣ କରିଥିଲେ? ଲୌହପିଣ୍ଡ ଓ ଲୁହା ଚାଦର ଗୁଡ଼ାଇବାରେ ନୂତନ ଉପାୟ କରିଥିଲେ। ଆଉ କ'ଣ ଟମାସ ନ୍ୟୁ କମିନ୍ କ'ଣ କରିଥିଲେ ପିଲେ ଯେ ଖଣି ପାଇଁ ଜଳ ନିଷ୍କାସନ ଯନ୍ତ୍ର ଉଦ୍ଭାବନ କରି ଶ୍ରମିକଙ୍କ ଦୁଃଖ ଦୂର କରିବାରେ ସାହାଯ୍ୟ କରିଥିଲେ। କିଏ? କିଏ ରେ? କିଏ? ଟମାସ ନ୍ୟୁ କମିନ୍। ଏହିପରି ଭାବରେ ବିଭିନ୍ନ ବାଷ୍ପୀୟ ଯନ୍ତ୍ର ଉଦ୍ଭାବନ ଫଳରେ ଲୁହା ଓ କୋଇଲା କ୍ଷେତ୍ରରେ ଆସିଥିଲା ଅଗ୍ରଗତିର ଧାରା। ଲୌହ ଓ କୋଇଲା ଯୁଗର ସୂତ୍ରପାତ ହୋଇ ଲୋକମାନଙ୍କ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥିଲା? ପରିବର୍ତ୍ତନ କରିଥିଲା। ତାପରେ ଦେଖିବା କ'ଣ? ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବନ। କ'ଣ ପିଲେ? ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବନ। ଦେଖ କେମିତି ଦେଇଛି, ବାଷ୍ପୀୟ ଇଞ୍ଜିନ୍ କେମିତି ରହିଛି ଦେଖ, ଅଛି ନା ନାହିଁ? ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବନ ଦେଖ, ଚିତ୍ର ମାଧ୍ୟମରେ ବଡ଼ ସୁନ୍ଦର ଦେଖାଯାଉଛି, ଚକପକ ଲାଗିକି ରହିଛି, ରହିଛି ନା ନାହିଁ ପିଲାମାନେ? ଦେଖ, ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବନ ଓ ପ୍ରୟୋଗ ଥିଲା ଶିଳ୍ପ ବିପ୍ଳବର ସବୁଠାରୁ ବିସ୍ମୟକର ଅବଦାନ। କ'ଣ ପିଲେ? ଏ ଯେଉଁ ବାଷ୍ପୀୟ ଇଞ୍ଜିନ୍ର ଯେଉଁ ଉଦ୍ଭାବନ ଥିଲା ଓ ପ୍ରୟୋଗ ଥିଲା ଶିଳ୍ପ ବିପ୍ଳବର ସବୁଠାରୁ ବିସ୍ମୟକର ଅବଦାନ। ସୂତା କାଟିବା, ଲୁଗା ବୁଣିବା ପାଇଁ ଏବଂ ଓଜନଦାର ଯନ୍ତ୍ରପାତିକୁ ଚଳାଇବା ପାଇଁ ନୂଆ ପ୍ରକାର ଇଞ୍ଜିନ୍ର ଆବଶ୍ୟକ ପଡ଼ିଲା। ପିଲାମାନେ ମନେ ରଖିବ, କ'ଣ କରିବା ପାଇଁ? ସୂତା କାଟିବା ପାଇଁ, ଲୁଗା ବୁଣିବା ପାଇଁ ଓ ଓଜନଦାର ଯନ୍ତ୍ରପାତିକୁ ଚଳାଇବା ପାଇଁ ନୂଆ ପ୍ରକାର ଇଞ୍ଜିନ୍ର ଆବଶ୍ୟକ ପଡ଼ିଲା। ଅଷ୍ଟାଦଶ ଶତାବ୍ଦୀ ଆରମ୍ଭରେ ଏକ ବାଷ୍ପୀୟ ଯନ୍ତ୍ର ଉଦ୍ଭାବନ ହୋଇଥିଲା ହେଁ ଏହା ବିଶେଷ ଫଳପ୍ରଦ ହୋଇନଥିଲା। ମନେ ରଖିଥିଲେ କେବେ? ଅଷ୍ଟାଦଶ ଶତାବ୍ଦୀରେ। କେବେ ପିଲେ? ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଇଥିଲା ଯେ ମନେ ରଖିବ କ'ଣ, ଏକ ବାଷ୍ପୀୟ ଯନ୍ତ୍ର ଉଦ୍ଭାବନ ହୋଇଥିଲେ ମଧ୍ୟ ଏହା ବିଶେଷ ଭାବରେ ଫଳପ୍ରଦ ହୋଇପାରି ନଥିଲା। ଏହାପରେ 1769ରେ, ମନେ ରଖିବ କେବେ? 1769ରେ କ'ଣ ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଜେମ୍ସ ୱାଟ୍, ମନେ ରଖିବ ପିଲେ, କ'ଣ କହିଲି? ଗ୍ଲାସଗୋ ବିଶ୍ୱବିଦ୍ୟାଳୟର କିଏ? ଜେମ୍ସ ୱାଟ୍ ଉଦ୍ଭାବନ କରିଥିଲେ ଏକ ଉନ୍ନତ ଧରଣର ବାଷ୍ପୀୟ ଇଞ୍ଜିନ୍। ମନେ ରଖିବ ପିଲେ, କିଏ ପିଲେ?
କିଏ? James watt. କେବେ? 1769। 1769ରେ କ'ଣ କରିଥିଲେ ପିଲି? ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଜେମ୍ସ ୱାଟ୍ କ'ଣ କରିଥିଲେ? କ'ଣ ଏକ ଉନ୍ନତ ଧରଣର ବାଷ୍ପୀୟ ଇଞ୍ଜିନ୍ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। ଏହି ଇଞ୍ଜିନ୍ କୋଇଲା ଖଣି, ଲୁହା କାରଖାନା ଓ ଲୁଗା କାରଖାନାରେ ବ୍ୟବହୃତ ହେବା ସହିତ ଯାତାୟାତ କ୍ଷେତ୍ରରେ ଅନେକ ସାହାଯ୍ୟ କରିଥିଲା। ଦେଖ ପିଲେ, କ'ଣ କୋଇଲା ଖଣିରେ ମଧ୍ୟ ବ୍ୟବହାର କରାଯାଉଥିଲା, ଲୁହା କାରଖାନାରେ ମଧ୍ୟ ବ୍ୟବହାର କରାଯାଉଥିଲା ଓ ଲୁଗା କାରଖାନାରେ ମଧ୍ୟ ବ୍ୟବହାର କରାଯାଉଥିଲା। ତା ସହିତ ଯାତାୟାତ କ୍ଷେତ୍ରରେ, ମାନେ କ'ଣ, ଯିବା ଆସିବା କ୍ଷେତ୍ରରେ ମଧ୍ୟ ଅନେକ ସାହାଯ୍ୟ କରିଥିଲା। କେଉଁଟା? ବାଷ୍ପୀୟ ଇଞ୍ଜିନ୍। କେଉଁ ଇଞ୍ଜିନ୍? ବାଷ୍ପୀୟ ଇଞ୍ଜିନ୍। ଫଳରେ ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ବହୁମାତ୍ରାରେ ବୃଦ୍ଧି ପାଇଥିଲା। କେଉଁ କ୍ଷେତ୍ରରେ? ଶିଳ୍ପ କ୍ଷେତ୍ରରେ। ତାପରେ ଦେଖିବା କ'ଣ? ପରିବହନ ଓ ଯାତାୟାତ କ୍ଷେତ୍ରର ଉଦ୍ଭାବନ। ଦେଖ ପିଲି, କ'ଣ କହିଲି? ପରିବହନ ଓ ଯାତାୟାତ କ୍ଷେତ୍ରରେ ଉଦ୍ଭାବନ। ଉନ୍ନତ ପରିବହନ ଓ ଯାତାୟାତ ବ୍ୟବସ୍ଥା ଉନ୍ନତିର ସୂଚକ। ନୂତନ ଶିଳ୍ପର ଉତ୍ପାଦିତ ଦ୍ରବ୍ୟ, କଞ୍ଚାମାଲ ଓ ଓଜନିଆ ଯନ୍ତ୍ରପାତି ନେବା ଆଣିବା ପାଇଁ ଦରକାର ପଡ଼ିଲା ଉପଯୁକ୍ତ ଯାତାୟାତ ବ୍ୟବସ୍ଥା। ସତ କଥା ଯେ ଶିଳ୍ପ ଯେତେବେଳେ ହେଇଗଲା, ଶିଳ୍ପରେ କ'ଣ ହେଇଗଲା? ପ୍ରଡ଼କ୍ସନ୍ ହେଲା, ହେଲା ନାହିଁ? ପ୍ରଡ଼କ୍ସନ୍ ହେଲା ପରେ ସେ ଦ୍ରବ୍ୟ ଗୁଡ଼ିକୁ, ମାନେ ଯେଉଁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ନେବା ଆଣିବା କରାଯିବ ନାହିଁ, ଆଉ ବଜାରରେ ବିକ୍ରି କରିବା ପାଇଁ ରପ୍ତାନି କରାଯିବ ନାହିଁ। ହେଲେ ସେଥିପାଇଁ କ'ଣ ଦରକାର ପଡ଼ିଲା? ଯେ ଉପଯୁକ୍ତ ଯାତାୟାତର ଆବଶ୍ୟକତା ପଡ଼ିଲା। ତେଣୁ ସ୍ଥଳପଥ, ଜଳପଥ ଓ ରେଳପଥ ଆଦି ବିଭିନ୍ନ ଯାତାୟାତ ମାଧ୍ୟମ ପାଇଁ ନୂଆ ନୂଆ ଉଦ୍ଭାବନ ଘଟି ଯୁଗାନ୍ତକାରୀ ପରିବର୍ତ୍ତନ ସଂଗଠିତ ହୋଇଥିଲା। ମନେ ରଖିବ ପିଲି, କ'ଣ? ଯେତେବେଳେ ଆବଶ୍ୟକ ପଡ଼ିଲା ଯାତାୟାତ ପାଇଁ, ସ୍ଥଳପଥରେ ହେଉ କି ଜଳପଥରେ ହେଉ କି ରେଳପଥରେ ହେଉ ଆଦି ବିଭିନ୍ନ ଯାତାୟାତ ମାଧ୍ୟମ ପାଇଁ ନୂଆ ନୂଆ ଉଦ୍ଭାବନ ଘଟି ଯୁଗାନ୍ତକାରୀ ପରିବର୍ତ୍ତନ ସଂଗଠିତ ହୋଇଥିଲା ବୋଲି କୁହାଯାଇଛି। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ପ୍ରଥମେ ଆସିଲା କ'ଣ? ସ୍ଥଳପଥ। କେଉଁ ପଥ ପିଲେ? ସ୍ଥଳପଥରେ କ'ଣ ଦେଇଛି ଆମେ ଦେଖିବା। ସ୍ଥଳପଥରେ ସଡ଼କ ପଥ ଓ ରେଳପଥ ହାସଲ କରିଥିଲା ଅଧିକ ପ୍ରାଧାନ୍ୟ। କ'ଣ କହିଲି ପିଲି? ଯେ ସ୍ଥଳପଥରେ ସଡ଼କ ପଥ ଓ ରେଳପଥ ହାସଲ କରିଥିଲା ଅଧିକ ପ୍ରାଧାନ୍ୟ। କଳକାରଖାନାରୁ ଜିନିଷ ଆଣିବା ପାଇଁ ପକ୍କା ସଡ଼କର ଆବଶ୍ୟକ ଅନୁଭୂତ ହେଲା। ପିଲାମାନେ, କ'ଣ ଯେ କଳକାରଖାନାରୁ ଜିନିଷ ନେବା ଆଣିବା ପାଇଁ କ'ଣ ଦରକାର ପଡ଼ିଲା? ପକ୍କା ସଡ଼କର ଆବଶ୍ୟକତା ଅନୁଭୂତ ହୋଇଥିଲା। ଉତ୍ତମ ସଡ଼କ ରାସ୍ତା ନିର୍ମାଣ କରି ଦ୍ରୁତ ସଡ଼କ ପରିବହନ ପାଇଁ ପ୍ରଥମେ ମ୍ୟାକ୍ ଆଡ଼ାମ, ମନେ ରଖିବା ପିଲେ, ପ୍ରଥମେ କିଏ? ମ୍ୟାକ୍ ଆଡ଼ାମ ନାମକ ସ୍କଟଲାଣ୍ଡର ଜଣେ ଇଞ୍ଜିନିୟର ଚିପ୍ସ ବା ଛୋଟ ପଥର ବିଛାଇ ପକ୍କା ରାସ୍ତା ନିର୍ମାଣ ପଦ୍ଧତି ବାହାର କରିଥିଲେ। କିଏ ପିଲେ? ମ୍ୟାକ୍ ଆଡ଼ାମ। କ'ଣ କରିଥିଲେ? ସେ କେଉଁଠି ଥିଲେ? ସ୍କଟଲାଣ୍ଡର ଜଣେ ଇଞ୍ଜିନିୟର ଥିଲେ। ଆମର ଯେଉଁ ଚିପ୍ସ ଗୁଡ଼ାକ ଅଛି ନା ନାହିଁ, ସେ ଚିପ୍ସ ଗୁଡ଼ାକ ମାନେ ବିଛାଇ ପକ୍କା ରାସ୍ତା ନିର୍ମାଣ ପଦ୍ଧତିର ବ୍ୟବହାର ବାହାର କରିଥିଲେ। ଏହି ରାସ୍ତା ଖୁବ୍ ସହଜରେ ଭାରି ଭାରି ଯାନବାହନ ଓ ଲୋକ ଚଳାଚଳ କ୍ଷେତ୍ରରେ କ'ଣ ହେଇଥିଲା? ସୁବିଧା ଆଣିଥିଲା। ପ୍ରଥମେ ଇଏ କିଏ କରିଥିଲେ ପିଲେ? ମନେ ରଖିବ, ସ୍କଟଲାଣ୍ଡର ଜଣେ ଇଞ୍ଜିନିୟର, ତାଙ୍କ ନାମ ଥିଲା କ'ଣ? ମ୍ୟାକ୍ ଆଡ଼ାମ। କ'ଣ? ମ୍ୟାକ୍ ଆଡ଼ାମ। କେଉଁ କ୍ଷେତ୍ରରେ? ସ୍ଥଳପଥରେ। କେଉଁ ପଥରେ? ସ୍ଥଳପଥରେ। ତାପରେ ଦେଖିବା ରେଳପଥ। କ'ଣ ପିଲାମାନେ? ରେଳପଥ ଦେଇଛି, ଦେଖିବା। ସଡ଼କ ପଥ ବ୍ୟତୀତ ସ୍ଥଳ ମାର୍ଗରେ ଦୂର ଦୂରାନ୍ତକୁ ଶିଳ୍ପଜାତ ଜିନିଷ ପଠାଇବା ଓ ଆଣିବା ପାଇଁ ଅଧିକତର ଉନ୍ନତ ମାର୍ଗ ହିସାବରେ ରେଳପଥର ମଧ୍ୟ ଉଦ୍ଭାବନ ହୋଇଥିଲା। ମନେ ରଖିବା ପିଲେ, କେଉଁ ପଥରେ? ସ୍ଥଳ ପଥରେ। କ'ଣ ଉଦ୍ଭାବନ ହୋଇଥିଲା? ରେଳପଥର ମଧ୍ୟ କ'ଣ ହେଇଥିଲା? ଉଦ୍ଭାବନ ହୋଇଥିଲା। 1813 ମସିହାରେ ୱିଲିୟମ ହେଡର୍ଲି, ମନେ ରଖିପାରିଲେ କ'ଣ? ୱିଲିୟମ ହେଡଲି ନିର୍ମାଣ କରିଥିଲେ ପଫିଂ ବିଲି। ମନେ ରଖିପାରିଲେ କ'ଣ? ପଫିଂ ବିଲି କିଏ ତିଆରି କରିଥିଲେ? ୱିଲିୟମ ହେଡଲି। କ'ଣ କରିଥିଲେ? ନିର୍ମାଣ କରିଥିଲେ କ'ଣ? ପଫିଂ ବିଲି। କିନ୍ତୁ 1814ରେ ଜର୍ଜ ଷ୍ଟିଫେନସନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ବାଷ୍ପ ଚାଳିତ ରେଳଗାଡ଼ି। ମନେ ରଖିବେ ପିଲେ, କିଏ ବାଷ୍ପ ଚାଳିତ ରେଳଗାଡ଼ି ଆବିଷ୍କାର କରିଥିଲେ? ସେ ହେଉଛି କିଏ? ଜର୍ଜ ଷ୍ଟିଫେନସନ୍। କେବେ? 1814।
1814। ପ୍ରଥମେ ଏହି ରେଳଗାଡ଼ିରେ କୋଇଲା ନେବା ଆଣିବା ହେଉଥିଲା। ମାତ୍ର 1830 ମସିହାରେ ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ନିର୍ମିତ ରେଳ ରାସ୍ତାରେ ଉଭୟ ଯାତ୍ରୀ ଓ ମାଲପତ୍ର ନେବା ଆଣିବା ପାଇଁ ରେଳଗାଡ଼ି ବ୍ୟବହାର ହୋଇଥିଲା। ଦେଖ ପିଲେ, ପ୍ରଥମ ପ୍ରଥମ ଯେଉଁ ତିଆରି ହେଉଛି, ସେତେବେଳେ ଯେଉଁ ଖୁସି, ସତ ନା ମିଛ? ସେତେବେଳେ ଯେଉଁ ଶ୍ରଦ୍ଧା, ଯେଉଁ ଖୁସି କେମିତି ଲାଗିବ କହୁନ? ବୁଝିଲା ନାଇଁ? କିଏ ତିଆରି କରିଥିଲେ? ଜର୍ଜ ଷ୍ଟିଫେନସନ୍। କିନ୍ତୁ 1813 ମସିହାରେ କ'ଣ ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ନିର୍ମିତ ରେଳ ରାସ୍ତାରେ ଉଭୟ କ'ଣ ଯାତ୍ରୀ ଓ ମାଲପତ୍ର ନେବା ଆଣିବା ପାଇଁ କ'ଣ ହେଇଥିଲା? ରେଳଗାଡ଼ି ବ୍ୟବହାର କରାଯାଇଥିଲା। ଏହି ଇଞ୍ଜିନିୟରଟିର ନାଁ ଥିଲା ରକେଟ୍ ଓ ଇଞ୍ଜିନିୟରର କ'ଣ ବେଗ ଥିଲା ଘଣ୍ଟାକୁ 30 ମାଇଲ। ମାନେ ଯିଏ ତିଆରି କରିଥିଲେ 1830 ଇଏରେ, ସିଏ ହେଉଛି, ତାଙ୍କ ନାମ ଥିଲା କ'ଣ? ରକେଟ୍। ବୁଝିଲା ନା? କିଏ? ରକେଟ୍। ଏବଂ କେତେ ବେଗରେ ଯାଇଥିଲା? ଘଣ୍ଟାକୁ 30 ମାଇଲ। କେତେ? 30 ମାଇଲ ବେଗରେ ଯାଇଥିଲା। ରେଳପଥର ସଫଳତା ପରେ ନଦୀ ଉପରେ ପୋଲ ଦ୍ୱାରା ଓ ପାହାଡ଼ ଭିତରେ ସୁଡ଼ଙ୍ଗ କାଟି ରେଳ ରାସ୍ତା ନିର୍ମାଣ ହେଲା। ପରେ ରେଳପଥ ନିର୍ମାଣ ପଦ୍ଧତି ସମଗ୍ର ବିଶ୍ୱକୁ ପ୍ରସାରିତ ହୋଇଥିଲା। ଇଏ ଥିଲା କ'ଣ ପିଲେ ଯେ କେଉଁ କଥା? ରେଳପଥ। କେଉଁ ପଥ? ରେଳପଥ। ତାପରେ ଦେଖିବା କ'ଣ? ଜଳପଥ। ଦୂର ଦୂରାନ୍ତକୁ, ଏପରିକି ଦେଶ ବାହାରକୁ ଶିଳ୍ପଜାତ ଦ୍ରବ୍ୟ ରପ୍ତାନି ବା ଆମଦାନୀ ପାଇଁ ଜଳପଥରେ ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ନିଆଗଲା। ମନେ ରଖିବେ ପିଲେ ଯେ କେଉଁ ପଥରେ? ଜଳପଥ। ଗୋଟେ ଗଲା କ'ଣ? ସ୍ଥଳପଥ ଗଲା। ଆଉ ଗୋଟେ କ'ଣ ଗଲା? ରେଳପଥ ଗଲା। ବର୍ତ୍ତମାନ କ'ଣ ଆସିଲା? ଜଳପଥ। ଏ ଯେଉଁ ଜଳପଥ ମଧ୍ୟରେ, ଏ ଜଳପଥରେ ମଧ୍ୟ କ'ଣ କରାଗଲା ଯେ ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକୁ ରପ୍ତାନି ବା ଆମଦାନୀ ପାଇଁ କ'ଣ କରାଗଲା? ପଦକ୍ଷେପ ନିଆଗଲା। 1761ରେ ଜେମ୍ସ ବ୍ରିଣ୍ଡଲେ, ମନେ ରଖିବ ପିଲେ, କିଏ? ଜେମ୍ସ ବ୍ରିଣ୍ଡଲେ ନାମକ ଜନୈକ ଇଞ୍ଜିନିୟରଙ୍କ ପରିକଳ୍ପନାରେ ଖୋଳା ହୋଇଥିଲା ମାଞ୍ଚେଷ୍ଟର ଠାରୁ ୱାର୍ସଲେ ପର୍ଯ୍ୟନ୍ତ ଏକ କେନାଲ। କାହାର ଇଏରେ ପିଲେ ଯେ କାହାର ପରିକଳ୍ପନାରେ? ଜେମ୍ସ ବ୍ରିଣ୍ଡଲେଙ୍କ ପରିକଳ୍ପନାରେ କ'ଣ କରାଯାଇଥିଲା? ମାଞ୍ଚେଷ୍ଟର ଠାରୁ ୱାର୍ସଲେ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ? ୱାର୍ସଲେ ପର୍ଯ୍ୟନ୍ତ ଖୋଳା ଯାଇଥିଲା ଏକ କେନାଲ। ଏହି କେନାଲ ପଥରେ ଜାହାଜ ଦ୍ୱାରା କାରଖାନାର ଜିନିଷ ପଠାଇବା ଓ ଆଣିବାର ବ୍ୟବସ୍ଥା ରହିଲା। ଏହାପରେ ବହୁ ନୂଆ ନୂଆ କେନାଲ ଖୋଳାଯାଇ ବାଷ୍ପଚାଳିତ ନୌକାର ମଧ୍ୟ ବ୍ୟବହାର କରାଗଲା। 1838 ମସିହାରେ ଦୁଇଟି ବାଷ୍ପଚାଳିତ ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରି ଦୂର ବିଦେଶକୁ ଯାତ୍ରା କରିଥିଲା। ଦେଖିବ ପିଲେ, କେବେ? 1838। 1838 ମସିହାରେ ଦୁଇଟି ବାଷ୍ପଚାଳିତ ଜାହାଜ, ସରି ପିଲେ, ଜଳ ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରି ଦୂର ବିଦେଶକୁ କ'ଣ କରିଥିଲା? ଯାତ୍ରା କରିଥିଲା। ତାପରେ ଦେଖିବା କ'ଣ? ଅନ୍ୟାନ୍ୟ ଯନ୍ତ୍ରପାତିର ଉଦ୍ଭାବନ। କ'ଣ କହିଲେ ପିଲାମାନେ? ଅନ୍ୟାନ୍ୟ ଯନ୍ତ୍ରପାତିର ଉଦ୍ଭାବନ କ'ଣ ଦେଇଛି ଆମେ ଦେଖିବା। ଊନବିଂଶ ଶତାବ୍ଦୀରେ ବିଦ୍ୟୁତ ଶକ୍ତିର ଉଦ୍ଭାବନ ଓ ପ୍ରସାର ଫଳରେ ଯୋଗାଯୋଗ ବା ଦୂରସଞ୍ଚାର ବ୍ୟବସ୍ଥାରେ ଆସିଥିଲା ବିଶେଷ ଉନ୍ନତିର ଧାରା। କ'ଣ କହିଲି ପିଲାମାନେ ଯେ କ'ଣ ଊନବିଂଶ ଶତାବ୍ଦୀରେ, କେଉଁ ଶତାବ୍ଦୀରେ? ଊନବିଂଶ ଶତାବ୍ଦୀରେ ବିଦ୍ୟୁତ ଶକ୍ତିର ଉଦ୍ଭାବନ ଓ ପ୍ରସାର ଫଳରେ ଯୋଗାଯୋଗ ବା ଦୂରସଞ୍ଚାର ବ୍ୟବସ୍ଥାର ଆସିଥିଲା ବିଶେଷ ଉନ୍ନତିର ଧାରା। 1837ରେ ଇଂଲଣ୍ଡର ଚାର୍ଲସ ହ୍ୱିଟଲେ, ମନେ ରଖିବ କେବେ? 1837ରେ କ'ଣ କହିଲି? ଇଂଲଣ୍ଡର କ'ଣ ପିଲେ? ଚାର୍ଲସ ହ୍ୱିଟଲେ ଓ ଆମେରିକାର ସାମୁଏଲ ମର୍ସ। ଇଂଲଣ୍ଡର କିଏ ଥିଲେ ପିଲେ? ଚାର୍ଲସ ହ୍ୱିଟଲେ ଥିଲେ। ଏବଂ ଆମେରିକାର କିଏ ଥିଲେ ପିଲେ? ସାମୁଏଲ ମର୍ସ। କେବେ? 1837ରେ ନିଜ ନିଜ ଦେଶରେ ବିଦ୍ୟୁତ ଶକ୍ତି ସମ୍ପନ୍ନ ଟେଲିଗ୍ରାଫ ବ୍ୟବସ୍ଥା ସୃଷ୍ଟି କରିଥିଲେ। ମନେ ରଖିବେ ପିଲେ, କେଉଁ ଶକ୍ତି ମାଧ୍ୟମରେ? ବିଦ୍ୟୁତ ଶକ୍ତି। କେଉଁ ଶକ୍ତି? ବିଦ୍ୟୁତ ଶକ୍ତି ସମ୍ପନ୍ନ କ'ଣ ଟେଲିଗ୍ରାଫ ବ୍ୟବସ୍ଥା କ'ଣ କରିଥିଲେ? ସୃଷ୍ଟି କରିଥିଲେ। ଇଂଲଣ୍ଡର ଜଣେ ଥିଲେ କ'ଣ? ଚାର୍ଲସ ହ୍ୱିଟଲେ ଏବଂ ଆମେରିକାର ଯିଏ ଥିଲେ ସାମୁଏଲ ମର୍ସ। ତାପରେ ଆସିଲା ମାଇକେଲ ଫାରାଡେ। କ'ଣ ଲେଖିଛନ୍ତି? ମାଇକେଲ ଫାରାଡେଙ୍କ ନୂତନ ବୈଦ୍ୟୁତିକ ତତ୍ତ୍ୱ। କ'ଣ? ନୂତନ ବୈଦ୍ୟୁତିକ ତତ୍ତ୍ୱ, ଟମାସ ଏଡିସନଙ୍କ ବୈଦ୍ୟୁତିକ ଆଲୋକ, ସିନେମା ଓ ଫୋନୋଗ୍ରାଫ ଥିଲା ଶିଳ୍ପ ବିପ୍ଳବ ସମୟର ଅନ୍ୟ ସବୁ ଯୁଗାନ୍ତକାରୀ ଅବଦାନ। କ'ଣ କହିଲି ଯେ ଆମର ଯେଉଁ ଅଛି ମାଇକେଲ ଫାରାଡେ କ'ଣ ଇଏ କରିଥିଲେ? କ'ଣ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍। ତୁମେ ସାଇନ୍ସରେ ପଢ଼ିଥିବ, ବୁଝିଲା ନା? ଯେଉଁମାନେ ସାଇନ୍ସ ନିଅନ୍ତି ସେମାନେ ପଢ଼ିଥିବେ। କ'ଣ? ମାଇକେଲ ଫାରାଡେ କ'ଣ ଇଏ କରିଥିଲେ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଏ କରିଥିଲେ। କିନ୍ତୁ ଟମାସ ଏଡିସନ୍ ବା ଥମାସ ଏଡିସନ୍ କ'ଣ କରିଥିଲେ ପିଲେ? ବୈଦ୍ୟୁତିକ ଆଲୋକ, ସିନେମା ଓ ଫୋନୋଗ୍ରାଫ ଥିଲା ଶିଳ୍ପ ବିପ୍ଳବର ସମୟରେ ଅନ୍ୟ ସବୁ ଅବଦାନ ଥିଲା ବୋଲି କୁହାଯାଉଛି। 1876 ମସିହାରେ ଗ୍ରାହାମ ବେଲ୍ଙ୍କ ଟେଲିଫୋନ୍ ଓ 1895ରେ ମାର୍କୋନିଙ୍କ ରେଡ଼ିଓ ଥିଲା ଅନ୍ୟ ଦୁଇଟି ଯୁଗାନ୍ତକାରୀ ଉଦ୍ଭାବନ। ମନେ ରଖିବେ ପିଲେ, ଆମର ଯେଉଁ ଟେଲିଫୋନ୍ ଉଦ୍ଭାବନ କିଏ କରିଥିଲେ? Graham bail. କିଏ? Graham bail. କେବେ? 1876। 1895ରେ କ'ଣ ହେଇଥିଲା ପିଲେ? କିଏ? ମାର୍କୋନି କ'ଣ ଇଏ କରିଥିଲେ? ରେଡ଼ିଓ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। ସିନେମା, ଫୋନୋଗ୍ରାଫ, ବୈଦ୍ୟୁତିକ ଆଲୋକ କିଏ କରିଥିଲେ? ମନେ ରଖିବ, ଟମାସ ଏଡିସନ୍। ଆଉ ମାଇକେଲ ଫାରାଡେ କ'ଣ କରିଥିଲେ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍। ମନେ ରଖିବ, ବୁଝିଲ କି? କ'ଣ? Electro magnetic. ତାପରେ ଦେଖିବା, 1840ରେ ଇଂଲଣ୍ଡରେ ପ୍ରଚଳିତ ହୋଇଥିଲା ପେନି ଡାକ ପ୍ରଥା। ମନେ ରଖିବ ପିଲେ, ପେନି ପୋଷ୍ଟାଲ ସିଷ୍ଟମ। କେବେ? 1840। 1840ରେ କ'ଣ ହେଇଥିଲା ପିଲେ? ଇଂଲଣ୍ଡରେ ପ୍ରଚଳିତ ହୋଇଥିଲା ପେନି ଡାକ ପ୍ରଥା, ଯାହାକୁ କ'ଣ କୁହାଯିବ? ପେନି ପୋଷ୍ଟାଲ ସିଷ୍ଟମ ବୋଲି କୁହାଯିବ। କ'ଣ କୁହାଯିବ? ପେନି ପୋଷ୍ଟାଲ ସିଷ୍ଟମ, ଯାହା ଯୋଗାଯୋଗର କ୍ଷେତ୍ରକୁ କରିଥିଲା ଅଧିକ ନିବିଡ଼। ମାନେ ଯୋଗାଯୋଗର କ୍ଷେତ୍ରକୁ କ'ଣ କରିଥିଲା? ଅଧିକ ନିବିଡ଼ କରିଥିଲା। ତାପରେ ଦେଖିବା କ'ଣ? ସବୁଜ ବିପ୍ଳବ। କେଉଁ ବିପ୍ଳବ ପିଲେ? ସବୁଜ ବିପ୍ଳବ। ଶିଳ୍ପ ବିପ୍ଳବ ହେତୁ ଇଂଲଣ୍ଡର କୃଷି କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା, ତାହାକୁ ସବୁଜ ବିପ୍ଳବ ବା କୃଷି ବିପ୍ଳବ କୁହାଯାଏ। କାହାକୁ ସବୁଜ ବିପ୍ଳବ ବୋଲି କୁହାଯାଏ? କ'ଣ ମାନେ ଶିଳ୍ପ ବିପ୍ଳବ ଯେତେବେଳେ କ'ଣ ହେଇଥିଲା, ଇଂଲଣ୍ଡରେ ହୋଇଥିଲା, ସେତେବେଳେ କ'ଣ ହେଇଥିଲା? କୃଷି କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା, ଯେଉଁ ପ୍ରକାର ଭାବରେ କ'ଣ ଆସିଥିଲା, ଯେଉଁ ପରିବର୍ତ୍ତନ ଆସିଥିଲା, ତାହାକୁ କ'ଣ କୁହାଯିବ? ସବୁଜ ବିପ୍ଳବ ବୋଲି କୁହାଯାଏ ବା କୃଷି ବିପ୍ଳବ ବୋଲି ମଧ୍ୟ କୁହାଯିବ। କୃଷି ପଦ୍ଧତିରେ ଯନ୍ତ୍ର ବ୍ୟବହାର କରି ମଣିଷର ଶ୍ରମ କମାଇବା ଓ ଉତ୍ପାଦନ ବୃଦ୍ଧି ଥିଲା ଏହି ବିପ୍ଳବର ଲକ୍ଷ୍ୟ। 1830 ମସିହାରେ ବେଙ୍ଗଳା ପକାଇବା ପାଇଁ ବାଷ୍ପ ଚାଳିତ ଯନ୍ତ୍ର, 1843 ମସିହାରେ ଶସ୍ୟ କାଟିବା ପାଇଁ ଯନ୍ତ୍ର, 1850 ମସିହାରେ ବାଷ୍ପ ଚାଳିତ ଲଙ୍ଗଳ କୃଷି ପଦ୍ଧତିକୁ ଅଧିକ ସହଜସାଧ୍ୟ କରିଥିଲା। ମନେ ରଖିବା ପିଲେ, ଯେଉଁ ବେଙ୍ଗଳା ପକାଉଛି ନା ନାହିଁ, ବେଙ୍ଗଳା ପକାଇବା ପାଇଁ କ'ଣ ଇଏ କରାଯାଇଥିଲା 1830ରେ? ବାଷ୍ପ ଚାଳିତ ଯନ୍ତ୍ର। ବୁଝିପାରୁଛେ ନାହିଁ? ତାପରେ 1843ରେ କ'ଣ ଥିଲା? ଶସ୍ୟ କାଟିବା ପାଇଁ ଯନ୍ତ୍ର। ବୁଝିଲା ନାହିଁ? ତାପରେ 1850ରେ କ'ଣ କରାଗଲା? ଲଙ୍ଗଳ କୃଷି, ମାନେ ଲଙ୍ଗଳଟା ଇଏ କରାଯାଉଛି ନାହିଁ, ମାନେ ବାଷ୍ପ ଚାଳିତ ଲଙ୍ଗଳ କୃଷି ପଦ୍ଧତିକୁ କ'ଣ କରିଥିଲା? ଅଧିକ ସହଜ କରିଥିଲା। ଟାଉନସେଣ୍ଡ ନାମକ ଜନୈକ କୃଷିବିତ୍ ଗୋଟିଏ ଜମିରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଫସଲ ଆମଦାନୀ କରି ଜମିର ଉର୍ବରତା ବଢ଼ାଇବା ସହିତ ଜମିକୁ ଆଉ ପଡ଼ିଆ ନ ରଖିବାର ବାଟ ଦେଖାଇଥିଲେ। ଏହି ଯାନ୍ତ୍ରିକ କୃଷି ପଦ୍ଧତିକୁ ସବୁଜ ବିପ୍ଳବ ହୋଇ କୃଷି କ୍ଷେତ୍ରରେ ଆସିଥିଲା ବହୁତ ଉନ୍ନତି। ଇଏ ଥିଲା ପିଲେ କ'ଣ ଯେ ସବୁଜ ବିପ୍ଳବ କଥା। ତାପରେ ଦେଖିବା ଆମେ କ'ଣ? ଶିଳ୍ପ ବିପ୍ଳବର ଫଳାଫଳ। କ'ଣ ପିଲାମାନେ? ଶିଳ୍ପ ବିପ୍ଳବର ଫଳାଫଳ ମାନେ ରିଜଲ୍ଟସ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ରେଭୁଲେସନ୍। ଦେଖ କ'ଣ ଦେଇଛି, ଆମେ ଦେଖିବା। ଐତିହାସିକ ରାମସି ମୁରଙ୍କ ମତରେ ଶିଳ୍ପ ବିପ୍ଳବ ଥିଲା ଏକ ଶକ୍ତିଶାଳୀ ନୀରବ ପରିପ୍ରକାଶ। କ'ଣ ଯେ mighty but silent upheaval। କିଏ କହିଛନ୍ତି ଏଇଟା? ରାମସି ମୁର। କିଏ କହିଛନ୍ତି? ରାମସି ମୁର। ଏକ ଅର୍ଥନୈତିକ ବିପ୍ଳବ ରୂପେ ଏହାର ସୂତ୍ରପାତ ହୋଇଥିଲେ ମଧ୍ୟ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଶିଳ୍ପ ବିପ୍ଳବର ମିଶ୍ରିତ ପ୍ରଭାବ ଅନୁଭୂତ ହୋଇଥିଲା। ଏବେ ଫଳାଫଳର ଦୁଇ ପାର୍ଶ୍ୱ ଆଲୋଚନା କରିବା। ପ୍ରଥମେ ଆସିଲା କ'ଣ? ସୁଫଳ। କ'ଣ ସୁଫଳ? କ'ଣ କ'ଣ ସୁଫଳ ହୋଇଛି ଆମେ ଦେଖିବା। କେଉଁ ବିପ୍ଳବର? ଶିଳ୍ପ ବିପ୍ଳବର। ଶିଳ୍ପ ବିପ୍ଳବର ପ୍ରଧାନ ସୁଫଳ ଅନୁଭୂତ ହୋଇଥିଲା ଅର୍ଥନୈତିକ କ୍ଷେତ୍ରରେ। ଶିଳ୍ପର ବିକାଶ ଦ୍ୱାରା ଉତ୍ପାଦନ ବହୁମାତ୍ରାରେ ବୃଦ୍ଧି ପାଇ ସୁଲଭ ରୁଚି ସମ୍ପନ୍ନ ଜିନିଷମାନ ପ୍ରସ୍ତୁତ ହେଲା।
ଇଂଲଣ୍ଡରେ ପ୍ରସ୍ତୁତ ଶିଳ୍ପଜାତ ଦ୍ରବ୍ୟର ଚାହିଦା ସାରା ପୃଥିବୀରେ ଆଦର ଲାଭ କରି ଇଂଲଣ୍ଡକୁ ଏକ ଧନୀ ଦେଶରେ ପରିଣତ କରିଥିଲା। ଶିଳ୍ପ ଦ୍ୱାରା ମଣିଷ ଶ୍ରମ ଲାଘବ ହେବାରୁ ଜୀବନରେ ଆସିଲା ସୁଖ ସ୍ୱାଚ୍ଛନ୍ଦ୍ୟ। ତାପରେ 2 ନମ୍ବର କ'ଣ ଦେଇଛି ଦେଖ ସେକେଣ୍ଡରେ, ପରିବହନ ଓ ଯାତାୟାତ। କ'ଣ କହିଲି ପିଲାମାନେ? ପରିବହନ ଓ ଯାତାୟାତ କ୍ଷେତ୍ରରେ ଅଭାବନୀୟ ପରିବର୍ତ୍ତନ ଆସି ଦୂରତ୍ୱକୁ ସଂକୁଚିତ କରିବା ସହିତ ଆନ୍ତର୍ଜାତିକ ବ୍ୟବସାୟ ବାଣିଜ୍ୟ, ଆମଦାନୀ ରପ୍ତାନୀ ପାଇଁ ଦ୍ୱାର ଖୋଲି ଦେଇଥିଲା। ବିଭିନ୍ନ ଦେଶର ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇଲା ଭାବର ଆଦାନ ପ୍ରଦାନ, ଯିବା ଆସିବା କରିପାରିଲା। ଆଉ ତାପରେ ଆସିଲା କ'ଣ? କୃଷି କ୍ଷେତ୍ରରେ ନୂତନ ଯନ୍ତ୍ରପାତିର ବ୍ୟବହାର ଓ ନୂତନ କୃଷି ପଦ୍ଧତି ଦ୍ୱାରା ଉତ୍ପାଦନ ବଢ଼ିବା ସହିତ କୃଷକଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସି ଜାତୀୟ ସମ୍ପଦ ବୃଦ୍ଧି ପାଇଥିଲା। ତାପରେ ଆସିଲା କ'ଣ? ଯାନ୍ତ୍ରିକ ବିକାଶ ଓ କୃଷି ଶିଳ୍ପ। କୃଷି ବିପ୍ଳବ ଫଳରେ ସାମାଜିକ ଜୀବନରେ ଏକ ବଳିଷ୍ଠ ମଧ୍ୟବିତ୍ତ ଗୋଷ୍ଠୀ ମୁଣ୍ଡ ଟେକିଥିଲେ। ଏମାନେ ଥିଲେ କଳକାରଖାନା ଓ ଶିଳ୍ପ ସଂସ୍ଥାର ମାଲିକ। ଏ ଗୋଷ୍ଠୀ ପରବର୍ତ୍ତୀ ସମୟରେ ଇଂଲଣ୍ଡରେ ଆଣିଥିଲା ବହୁ ରାଜନୈତିକ ସଂସ୍କାର। କେଉଁ ଗୋଷ୍ଠୀ? ଯେଉଁମାନେ କ'ଣ ମଧ୍ୟବିତ୍ତ ଗୋଷ୍ଠୀ। ଶିଳ୍ପ ବିପ୍ଳବ ହେତୁ ବର୍ମିଂହମ୍, ସେଫିଲ୍ଡ, ମାଞ୍ଚେଷ୍ଟାର, ଲିଭରପୁଲ ଆଦି ନୂଆ ଶିଳ୍ପଭିତ୍ତିକ ସହର ଗଢ଼ି ଉଠି ଲଣ୍ଡନକୁ ଏକ ଆନ୍ତର୍ଜାତିକ ବାଣିଜ୍ୟ କେନ୍ଦ୍ରରେ ରୂପାନ୍ତରିତ କରିଥିଲା। କାହାକୁ? ଲଣ୍ଡନକୁ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି ପିଲାମାନେ ଦେଖ, ଶିଳ୍ପ ବିପ୍ଳବରୁ ଶ୍ରମିକ ଗୋଷ୍ଠୀର ସୃଷ୍ଟି ହୋଇଥିଲା। କାଳକ୍ରମେ ରାଜନୈତିକ କ୍ଷେତ୍ରରେ ସେମାନେ ସୁବିଧା ସୁଯୋଗ ହାସଲ ପାଇଁ ଦାବି ଆରମ୍ଭ କଲେ। ଏହି ଶ୍ରମିକମାନଙ୍କ ପାଇଁ ବ୍ରିଟିଶ ପାର୍ଲାମେଣ୍ଟର ବହୁତ ଗୁଡ଼ିଏ ସଂସ୍କାର ଆଇନ ପାସ୍ ହୋଇଥିଲା। ତାପରେ ଦେଖିବା ନେକ୍ସଟ କ'ଣ। ତେଣୁ କିଏ ପଲାର୍ଡ କହନ୍ତି, କିଏ କହନ୍ତି? ପଲାର୍ଡ କ'ଣ କହିଛନ୍ତି ଯେ ବାଣିଜ୍ୟିକ ଅଭିବୃଦ୍ଧି ସହିତ ରାଜନୈତିକ ମୁକ୍ତି ଥିଲା ଶିଳ୍ପ ବିପ୍ଳବର ଅନ୍ୟତମ ଫଳାଫଳ। କ'ଣ କହିଲି ଯେ ବାଣିଜ୍ୟିକ ଅଭିବୃଦ୍ଧି ସହିତ ରାଜନୈତିକ ମୁକ୍ତି ଥିଲା ଶିଳ୍ପ ବିପ୍ଳବର ଅନ୍ୟତମ ଫଳାଫଳ। ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନର ପ୍ରଭାବ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅନୁଭୂତ ହୋଇଥିଲା। ମାଲଥୁସ୍, ରିକାର୍ଡୋ, ଜେମ୍ସ ମିଲ୍ ପ୍ରଭୃତି ଅର୍ଥନୈତିଜ୍ଞମାନେ ଶ୍ରମିକ ସ୍ୱାର୍ଥ ପାଇଁ ସୃଷ୍ଟି କରିଥିଲେ ନୂଆ ନୂଆ ମତବାଦ। ତାପରେ ଆଉ ଗୋଟେ କ'ଣ ଦେଇଛି? ସେଣ୍ଟ ସାଇମନ୍, ଲୁଇ ବ୍ଲାଙ୍କ ପ୍ରଭୃତି ସମାଜବାଦୀମାନେ ଉନ୍ନତ ସାମାଜିକ ଅବସ୍ଥା ପାଇଁ ନୂଆ ଆଦର୍ଶର ପ୍ରଚାର ସୃଷ୍ଟି କରିଥିଲେ। ସୃଷ୍ଟି ହୋଇଥିଲା ବ୍ୟକ୍ତିବାଦର ଆଦର୍ଶ। ଏଥିସହିତ ବୈଜ୍ଞାନିକ ଉଦ୍ଭାବନ ଓ ସାହିତ୍ୟ ରଚନା ମଧ୍ୟ ଶିଳ୍ପ ବିପ୍ଳବ ଦ୍ୱାରା ପ୍ରଭାବିତ ହୋଇଥିଲା। ଇଏ ଥିଲା କ'ଣ ପିଲେ ଯେ ସୁଫଳ କାହାର? ଶିଳ୍ପ ବିପ୍ଳବର। ତାପରେ ଦେଖିବା କ'ଣ କୁଫଳ, କ'ଣ କ'ଣ ଦୁର୍ଗୁଣ ଗୁଡ଼ାକ ଥିଲା ଆମେ ଦେଖିବା। ଶିଳ୍ପ ବିପ୍ଳବର ସୁଫଳ ବିବିଧ କ୍ଷେତ୍ରରେ ଅନୁଭୂତ ହୋଇଥିଲେ ମଧ୍ୟ ଏହାର କୁଫଳ ମଧ୍ୟ କ'ଣ ଅନେକ ସ୍ଥାନରେ ଦେଖାଯାଇଥିଲା। ଶିଳ୍ପ ବିପ୍ଳବ ସମାଜରେ ପ୍ରଚଳିତ କୁଟୀର ଶିଳ୍ପ ଓ ହସ୍ତଶିଳ୍ପର ବିଲୟ ଘଟାଇଥିଲା। କାରଣ କ'ଣ? ମେସିନ୍ଜାତ ଦ୍ରବ୍ୟ ପାଖରେ ହାତ ତିଆରି ଜିନିଷର ଚାହିଦା କମିଗଲା। ସତ କଥା, ଏହା ଗୋଟେ କୁଫଳ। ମାନେ ମେସିନ୍ ବାହାରି ପଡ଼ିଲା, କିନ୍ତୁ ହାତ ତିଆରିଟା କ'ଣ ହେଇଗଲା? କମିଗଲା। ବହୁ କାରିଗର ଓ ବୁଣାକାର ତେଣୁ ଜୀବିକା ଶୂନ୍ୟ ହୋଇ ଦାରିଦ୍ର୍ୟ ଭିତରେ ଜୀବନ ଧାରଣ କଲେ। ଯାହା ପାଖରେ ଟଙ୍କା ନଥିବ ସେ କ'ଣ କରିବ? ଶିଳ୍ପ ତିଆରି କରିପାରିବ କି? ସେ କ'ଣ କରିବ? ହଇରାଣ ହେବ ନା ନାହିଁ? ତେଣୁ ଏମିତି ହେଲା। ତାପରେ ଦେଖ, ଶିଳ୍ପ ବିପ୍ଳବ ହେତୁ କୃଷିରେ ଉନ୍ନତ ମାନର ଯନ୍ତ୍ରପାତିର ବ୍ୟବହାର ହେତୁ କ୍ଷୁଦ୍ର ବା ନାମମାତ୍ର ଚାଷୀମାନେ ବଡ଼ ବଡ଼ ଚାଷୀ ଓ ଜମି ମାଲିକଙ୍କ ସହିତ ତାଳ ମିଳାଇ ଚାଲି ପାରିଲେ ନାହିଁ। ପୁଣି ସେମାନଙ୍କ ଜମିକୁ ବେଶୀ ମୂଲ୍ୟରେ ଧନୀ ଚାଷୀମାନେ କିଣି ନେବାରୁ ଏହି ଗରିବ ଚାଷୀମାନେ ସହରକୁ ଯାଇ କାରଖାନା ଶ୍ରମିକରେ ପରିଣତ ହୋଇଥିଲେ। କେଉଁମାନେ? ଯେଉଁମାନେ କି ଛୋଟ ଛୋଟ ଚାଷୀ, ବୁଝିଲା ନାହିଁ? ସେମାନେ ପୁଣି ଆଉଥରେ ପଢ଼ି ଦେଉଛି ଦେଖ। ସେମାନଙ୍କ ଜମିକୁ ବେଶୀ ମୂଲ୍ୟରେ ଧନୀ ଚାଷୀମାନେ କିଣି ନେବାରୁ ଏ ଗରିବ ଚାଷୀମାନେ ସହରକୁ କ'ଣ କରିଥିଲେ? କାରଖାନା ଶ୍ରମିକ ହିସାବରେ କାମ କରିବାକୁ ଯାଇଥିଲେ। ତାପରେ ଦେଖିବା ଆଉ ଗୋଟେ, ଶିଳ୍ପ ବିପ୍ଳବର ଅନ୍ୟତମ ଅବଦାନ ଥିଲା ବେକାର ସମସ୍ୟା ସୃଷ୍ଟି। କ'ଣ ପିଲେ? ଶିଳ୍ପ ବିପ୍ଳବର ଅନ୍ୟତମ ଅବଦାନ ଥିଲା କ'ଣ? ବେକାର ସମସ୍ୟା ସୃଷ୍ଟି। ଯେଉଁ ଚାଷୀ କାରିଗରମାନେ ଜୀବିକା ହରାଇଲେ, ସେମାନେ ଜୀବିକା ସନ୍ଧାନରେ ଗାଁ ଛାଡ଼ି ସହରାଭିମୁଖୀ ହେବାରୁ ଗାଁ ଗଣ୍ଡା କ୍ରମଶଃ ଲୋକଶୂନ୍ୟ ହୋଇପଡ଼ିଲା। ବେକାରୀ ବଢ଼ିବା ସହିତ ଗାଁ ମଧ୍ୟ ଜନହୀନ ହୋଇଗଲା। ଯେଉଁ ଲୋକମାନେ ଗାଁରେ ଥିଲେ, ସେମାନେ କେଉଁଠି ପଳେଇଗଲେ? ସହରକୁ ପଳେଇଲେ। ଆଉ ଗାଁଟା କ'ଣ ହେଇଗଲା? ଜନଶୂନ୍ୟ ହେଇଗଲା। ତାପରେ ଦେଖିବା କ'ଣ? ପୁନଶ୍ଚ ଗ୍ରାମରେ ଏଇ ଲୋକମାନେ ଶ୍ରମିକ ଭାବରେ କଳକାରଖାନାରେ ଅଳ୍ପ ମଜୁରୀରେ ଅତ୍ୟଧିକ ପରିଶ୍ରମ କରୁଥିଲେ। ଏପରିକି ମହିଳା ଓ ଶିଶୁ ଶ୍ରମିକମାନେ ଖଣି ଭିତରେ ଅସ୍ୱାସ୍ଥ୍ୟକର ପରିବେଶରେ ଦିନରେ 16ରୁ 18 ଘଣ୍ଟା ପରିଶ୍ରମ କରିବାକୁ ବାଧ୍ୟ ହେଉଥିଲେ। ନିମ୍ନମାନର ଜୀବନ ଧାରଣ, ଅଭାବ ଅନଟନ ଥିଲା ସେମାନଙ୍କର ଚିର ସାଥୀ। ତାପରେ ଦେଖିବା ନେକ୍ସଟ, ଶିଳ୍ପ ବିପ୍ଳବ ହେତୁ ସାମାଜିକ ପରିବର୍ତ୍ତନ ରୂପେ ସମାଜରେ ଏବେ ଦୁଇଟି ଗୋଷ୍ଠୀର ଉପସ୍ଥିତ ଅନୁଭୂତ ହେଲା। ଶିଳ୍ପପତି ଧନୀମାନେ ବହୁ, ଆଉ ରିକାଲ କରିଦେଉଛି, ଶିଳ୍ପପତି ଧନୀମାନେ ବହୁ ସମ୍ପତ୍ତି ଓ କ୍ଷମତାର ଅଧିକାରୀ ହୋଇ ପୁଞ୍ଜିପତି ବୋଲାଉଥିବା ବେଳେ କ'ଣ ହତଦରିଦ୍ର ନିପୀଡ଼ିତ ଶ୍ରମିକମାନେ ସର୍ବହରା ନାମରେ ପରିଚିତ ହେଲେ। ମନେ ରଖିବ ପିଲେ, କ'ଣ ଦୁଇଟି ଗୋଷ୍ଠୀ କ'ଣ ହେଇଥିଲା, ସୃଷ୍ଟି ହେଇଥିଲା। ଗୋଟେ କ'ଣ ହେଇଥିଲା? କ୍ୟାପିଟାଲିଷ୍ଟ। ଆଉ ଗୋଟେ ଆସିଲା କ'ଣ? ପ୍ରୋଲେଟେରିଆଟ। ମାନେ ଜଣକୁ କ'ଣ କୁହାଯିବ? ସର୍ବହରା। ଆଉ ଗୋଷ୍ଠୀକୁ କ'ଣ କୁହାଯିବ? କ୍ୟାପିଟାଲିଷ୍ଟ ବା ପୁଞ୍ଜିପତି ବୋଲି କୁହାଯିବ। ପୁଞ୍ଜିପତିମାନେ ଜୀବନର ସବୁ ସୁଖ ସୁବିଧା ଭୋଗ କରୁଥିବା ବେଳେ ସର୍ବହରା ଶ୍ରମିକମାନେ ଥିଲେ କ'ଣ? ଚିରବଞ୍ଚିତ। ତେଣୁ ସମାଜରେ ବିଭେଦର ପ୍ରାଚୀର ବୃଦ୍ଧି ପାଇବାକୁ ଲାଗିଲା। ତାପରେ ଆସିଲା, ପରିବେଶ ପ୍ରଦୂଷଣ କରିବାରେ ଶିଳ୍ପ ବିପ୍ଳବର ଥିଲା ଅନେକ ଭୂମିକା। କଳକାରଖାନାରୁ ନିର୍ଗତ ଧୂଆଁ, ବର୍ଜ୍ୟବସ୍ତୁ, କୋଇଲା ଗୁଣ୍ଡ, ପାଉଁଶ ଦ୍ୱାରା ଚାରିଆଡ଼େ ପ୍ରଦୂଷିତ ହେଲା। ଏହି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଶ୍ରମିକ ବସ୍ତି ଗୁଡ଼ିକ ଲେଖକ ବ୍ଲେକଙ୍କ ଭାଷାରେ ଥିଲା କ'ଣ? ଅନ୍ଧକାରାଚ୍ଛନ୍ନ ଶୈତାନଙ୍କ କାରଖାନା, ଡାର୍କ କ'ଣ ସାଟାନିକ୍ ମିଲ୍ସ। ଅନ୍ଧକାରାଚ୍ଛନ୍ନ ଶୈତାନଙ୍କ କାରଖାନା ବୋଲି କିଏ କହିଥିଲେ? ବ୍ଲାଙ୍କ। କିଏ? ବ୍ଲାଙ୍କ କହିଥିଲେ। ଅର୍ଥାତ୍ ଏହି ବସ୍ତି ଗୁଡ଼ିକ ଥିଲା ଶୈତାନ ବା ପିଶାଚଙ୍କ ରହିବା ଯୋଗ୍ୟ ବାସସ୍ଥଳୀ, ମଣିଷର ନୁହେଁ। ସେ ଯେଉଁ ଜାଗାଟା ଥିଲା କାହାର ଯେ ବସ୍ତି ମାନେ ଶୈତାନ ବା ପିଶାଚଙ୍କ ରହିବା ଯୋଗ୍ୟ, କିନ୍ତୁ ବାସସ୍ଥଳୀ ମଣିଷର ନୁହେଁ ବୋଲି କହିଥିଲେ। କିଏ କହିଥିଲେ? ବ୍ଲାଙ୍କ। କିଏ? ବ୍ଲାଙ୍କ। ତାପରେ ନେକ୍ସଟ କ'ଣ ଦେଖିବା? ଶିଳ୍ପ ବିପ୍ଳବ ହେତୁ କ'ଣ ପିଲେ ଯେ ଶିଳ୍ପ ବିପ୍ଳବ ହେତୁ ଉପନିବେଶବାଦ ଅତିମାତ୍ରାରେ ବୃଦ୍ଧି ପାଇଥିଲା। ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ, ଶିଳ୍ପଜାତ ଦ୍ରବ୍ୟର ବିକ୍ରି ପାଇଁ ଉପଯୁକ୍ତ ବଜାର, ଏଥି ନିମନ୍ତେ ୟୁରୋପୀୟ ଦେଶମାନେ ଅନୁନ୍ନତ ଦେଶରେ ଉପନିବେଶମାନ ସ୍ଥାପନ କରି କ'ଣ କରିଥିଲେ? ଅନୁନ୍ନତ ଦେଶରେ ସେମାନେ କ'ଣ କରିଥିଲେ? ଉପନିବେଶ ସ୍ଥାପନ କରି, ଟିକେ ରୁହ ପିଲାମାନେ, ଉପନିବେଶ ସ୍ଥାପନ କରି ସେମାନଙ୍କୁ ଶୋଷଣ କରିବାକୁ ଆରମ୍ଭ କଲେ। ଏଥିପାଇଁ ପୁଣି ଆରମ୍ଭ ହେଲା ତୀବ୍ର ପ୍ରତିଦ୍ୱନ୍ଦିତା। ମାନେ ଦେଖ ପିଲି, ମାନେ ଅଲଗା ଅଲଗା ଦେଶ ଗୁଡ଼ିକୁ ଗଲେ, ସେଠି ଉପନିବେଶ ସ୍ଥାପନ କଲେ, ବୁଝିଲା ନାଇଁ? ଉପନିବେଶ ସ୍ଥାପନ କରି ସେଠି ବିକ୍ରି କଲେ ନା ନାଇଁ? ହେଲେ ସେଥିମଧ୍ୟରେ କ'ଣ ହେଇଗଲା? ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖାଯାଇଥିଲା। କେଉଁ ଦେଶମାନଙ୍କରେ? ୟୁରୋପୀୟ ଦେଶମାନଙ୍କରେ। ଶିଳ୍ପ ବିପ୍ଳବ ପରିଣତ କରିଥିଲା ବସ୍ତୁବାଦୀ ମଣିଷରେ। ଅର୍ଥ ଧନ ସମ୍ପତ୍ତି ପ୍ରତି ଆକର୍ଷିତ ହୋଇ ମଣିଷ ଆଧ୍ୟାତ୍ମିକ ଚିନ୍ତାଧାରା ଓ ଧର୍ମୀୟ ଚିନ୍ତାଧାରାରୁ ଦୂରେଇ ଆସିଲା। ମନେ ରଖିବେ ପିଲେ, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଥିଲା, ଯେଉଁ ଧର୍ମୀୟ ଚିନ୍ତାଧାରା ଥିଲା, ସେଇଟା କ'ଣ ହେଇଗଲା? ଦୂରେଇ ଗଲା। ପରିଣତ ହେଲା ପାର୍ଥିବ ଚିନ୍ତାଯୁକ୍ତ ମଣିଷରେ। କେଉଁ କେଉଁ ଚିନ୍ତାଯୁକ୍ତ? ପାର୍ଥିବ ଚିନ୍ତାଯୁକ୍ତ ମଣିଷରେ। ମୋଟାମୋଟି ଭାବରେ କହିବାକୁ ଗଲେ ସୁଫଳ ଓ କୁଫଳ ସତ୍ତ୍ୱେ ଶିଳ୍ପ ବିପ୍ଳବ ଥିଲା ବିଶ୍ୱ ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା। ଅର୍ଥନୈତିକ ପରିବର୍ତ୍ତନ ସହିତ ଏହା ମଧ୍ୟ ଥିଲା ଏକ ସାମାଜିକ ବିପ୍ଳବ, ଯାହା ଅଷ୍ଟାଦଶ ଶତାବ୍ଦୀର ମଧ୍ୟଯୁଗୀୟ ୟୁରୋପୀୟ ସମାଜକୁ ପୁରାପୁରି ବଦଳାଇ ଦେଇଥିଲା। ଏହି ସାମାଜିକ ପରିବର୍ତ୍ତନରୁ ଆସିଥିଲା ରାଜନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ। ଅନ୍ୟପକ୍ଷରେ ଶିଳ୍ପ ବିପ୍ଳବର ବୈଜ୍ଞାନିକ ଓ ଯାନ୍ତ୍ରିକ ବିକାଶ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ନୂତନ ସୃଷ୍ଟି ପାଇଁ ପ୍ରେରଣା ଯୋଗାଇଥିଲା, ଏକଥା ମଧ୍ୟ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ହେବ। ଇଏ ଥିଲା ତୁମମାନଙ୍କର କ'ଣ ପିଲେ? ଶିଳ୍ପ ବିପ୍ଳବର ଫଳାଫଳ, ଯେଉଁଟା କ'ଣ ସୁଫଳ ଓ କୁଫଳ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଭିଡ଼ିଓଟାକୁ ଦେଖିବ। Thank you, bye.